ନମସ୍କାର ଦର୍ଶକ ବନ୍ଧୁ, ତେବେ ଆଜି ମୁଁ ଆପଣମାନଙ୍କୁ ନେଇଯିବି ଏମିତି ଜଣେ ବ୍ୟକ୍ତିଙ୍କ ପାଖକୁ, ଯାହାଙ୍କ ବିଷୟରେ ଯେତେ କହିଲେ ବି ସରିବନି, ଯିଏ କଳାକୁ ସୃଷ୍ଟି କରିଛନ୍ତି। ତେବେ ଚାଲନ୍ତୁ, ମୁଁ ଆପଣମାନଙ୍କୁ ନେଇଯିବି ତାଙ୍କ ପାଖକୁ। ସେ ଆଉ କେହି ନୁହନ୍ତି, ଆପଣମାନଙ୍କର ଅତି ପ୍ରିୟ ରାମ ପ୍ରତିହାରୀ। ଚାଲନ୍ତୁ, ତାଙ୍କ ସହିତ କରିବା କିଛି ଅନ୍ତରଙ୍ଗ ଆଳାପ। ସାର୍, ନମସ୍କାର।
ନମସ୍କାର।
ଆପଣଙ୍କୁ କେମିତି ଲାଗୁଛି, ଆଜି ଆମ କାର୍ଯ୍ୟକ୍ରମରେ ଆପଣ ଉପସ୍ଥିତ ଅଛନ୍ତି, କେମିତି ଲାଗୁଛି ଆପଣଙ୍କୁ?
ଜୟ ଜଗନ୍ନାଥ। ବହୁତ ଭଲ ଲାଗୁଛି। ଅନେକ ଦିନ ପରେ କ୍ୟାମେରା ସାମ୍ନାକୁ ଆସିଛି, ଆଗରେ ମାଇକ୍ ଅଛି, ତେଣୁ ବହୁତ ଭଲ ଲାଗୁଛି। ଆଉ କିଛି କହିବାକୁ ମଧ୍ୟ ଇଚ୍ଛା ହେଉଛି।
ଆଚ୍ଛା, ପ୍ରତ୍ୟେକ ଦିନ ସକାଳ ଆପଣଙ୍କର କେମିତି କଟେ?
ପ୍ରତିଦିନ ସକାଳ ତ ଗୋଟେ ନୂତନ ସକାଳ। ପ୍ରତିଦିନ ସକାଳ ନିଶ୍ଚିତ ନା କିଛି ଗୋଟେ ଶୁଭ ସମ୍ବାଦ ନେଇକରି ଆସେ କିମ୍ବା ଅଶୁଭ ସମ୍ବାଦ ନେଇକରି ଆସେ। ଆମ ଜୀବନରେ ଶୁଭ ଅଶୁଭର କିଛି ମାନେ କିଛି ନାହିଁ। ବିଶେଷ କରି ମଞ୍ଚ କଳାକାର ଯେଉଁମାନେ, ସେମାନେ ଯେମିତି ଭାବରେ ଚାଲନ୍ତି ବା ଗତି କରନ୍ତି ବା ତାଙ୍କର ଚଳଣି ଯାହା ଥାଏ, ସେଥିରେ ପ୍ରତ୍ୟେକ ସକାଳକୁ ଆମେ ଆପଣା ଛାଏ ଶୁଭ ସକାଳ ବୋଲି ଧରିନେଉ। ତେଣୁ ପ୍ରତ୍ୟେକ ଶୁଭ ସକାଳ ହେଉଛି ବଡ଼ ଶୁଭଦାୟକ ଏବଂ ଆନନ୍ଦଦାୟକ।
ଆଚ୍ଛା, ଆମ ଦର୍ଶକମାନଙ୍କୁ ଆଉ କ'ଣ କହିବାକୁ ଚାହିଁବେ?
ଆପଣ ମୋ ବିଷୟରେ ଜାଣିବାକୁ ଚାହିଁବେ ତ ଅନେକ କିଛି ଜାଣିବାକୁ ଅଛି। ଏଇ ନାଟକର ଯେଉଁ ଝୁଲାମୁଣି ଯେତେବେଳେ ମୋ କାନ୍ଧରେ ପ୍ରଥମ କରି ପକେଇଲି, ସେ ହେଉଛି 1950 ମସିହା। ତା ପୂର୍ବରୁ ମୁଁ ଟିକେ ପିଲାଦିନ କଥା କହୁଛି। ପିଲାଦିନେ ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପାଠ ପଢ଼ୁଥିଲି, ଆମର ଘର ପାଖରେ, ମୋ ଘର ହେଉଛି ହରଚଣ୍ଡୀ ସାହି, ପୁରୀର ହରଚଣ୍ଡୀ ସାହିରେ ମୋ ଘର। ସେଠି ଗୋଟେ ଗଡ଼ୁଆଡ଼ ସାହି ବୋଲି ଉପରେ ସ୍କୁଲ ଥାଏ, ଯେଉଁଠିକି ମୁଁ ପଢ଼ୁଥାଏ। ସେଠି ଜୁବୁଲି ହେଲା ପ୍ରଥମ ବର୍ଷ, ଅନେକ ବର୍ଷ ଜୁବୁଲି ହେଲା। ଜୁବୁଲି ସେଥିରେ ମୁଁ ଗୋଟେ ନାଟକ ହେଉଥିଲା ରାମରାଜ୍ୟ ବୋଲି। ମୁଁ ଯେତେବେଳେ ପଞ୍ଚମ ଶ୍ରେଣୀରେ ପଢ଼ୁଥାଏ, ମୁଁ ରାମ ଭୂମିକାରେ ଅଭିନୟ କରିଥିଲି।
ରାମ ଭୂମିକାରେ ଆପଣଙ୍କର ସେଇଟା ପ୍ରଥମ ନାଟକ ଥିଲା?
ଛୋଟ ପିଲାବେଳ ନାଟକ, ପ୍ରଥମ ନାଟକ ଥିଲା ଏବଂ ବଡ଼ ଚିତ୍ତାକର୍ଷକ ମଧ୍ୟ ହେଲା ବୋଲି ସେଥିରେ ଦର୍ଶକ ସମାରୋହ କଲେ ଏବଂ ମୁଖ୍ୟ ଅତିଥି ଯାଇଥିଲେ ଡକ୍ଟର ହରେକୃଷ୍ଣ ମହତାବ। ସିଏ ମୋତେ ପ୍ରଥମେ ସାର୍ଟିଫିକେଟ୍ ଦେଇଥିଲେ ଏବଂ ମୁଁ ଖୁସି ହେଇଥିଲି। କିନ୍ତୁ ମୋର ସେଇଦିନ ନାଟକ ଜୀବନ ଆରମ୍ଭ ହେଲା, ଯାହାଫଳରେ ଅନେକ ପୁରୀର ଯେତେକ ନାଟକ ଅନୁଷ୍ଠାନ ହୁଏ, ମୋତେ ପିଲାବେଳୁ ଡାକିକିରି ବିଭିନ୍ନ ଭୂମିକାରେ ଅଭିନୟ କରିବା ପାଇଁ ଡାକନ୍ତି। ତାପରେ ସେଇଦିନ ଠାରୁ ମୋର ଆସ୍ତେ ଆସ୍ତେ ମୁଁ ବିଭିନ୍ନ ଜାଗାରେ ଡାକରା ପାଇ ଅଭିନୟ କରିବାକୁ ଇଚ୍ଛୁକ ହେଲି।
ଆପଣଙ୍କର ଛୋଟବେଳୁ ଏଇ ଲାଇନକୁ ଆସିବାରେ, ଅଭିନୟ କରିବାରେ କ'ଣ ପାଇଁ ଏତେ ଇଚ୍ଛା ଥିଲା, ଏତେ ଆଗ୍ରହ କ'ଣ ପାଇଁ ଥିଲା?
ପିଲାଦିନରେ ଆଗ୍ରହ ସେତେ ନଥିଲା। ଅଭିନୟ କରୁଥିଲି, ଡାକିଥିଲେ, କିନ୍ତୁ ତା ପାଇଁ ପେସା କରିବାକୁ ମନୋଭାବ ନଥିଲା।
ସ୍କୁଲରେ ନାଟକ କରୁଥିଲେ, କଲେଜରେ ନାଟକ କରୁଥିଲେ, କିନ୍ତୁ ଅଭିନୟ
ହଁ, ମୁଁ ଯେତେବେଳେ ପାଠ ପଢ଼ିବା ଆରମ୍ଭ କଲି, ସେତେବେଳେ ପୁରୀରେ ଗୋଟେ ସ୍କୁଲ ଅଛି, ଗଦାଧର ହାଇସ୍କୁଲ, ଯେଉଁଠିକି ଯେଉଁ ଅତିରିକ୍ତ ପାଠ ସେତେବେଳେ ଥିଲା ଅପସନାଲ୍, ସେତେବେଳେ ସେଠି ମ୍ୟୁଜିକ୍ ଗୋଟେ ଅପସନାଲ୍ ଥିଲା, ଯେଉଁଥିରେ କି ମୁଁ ସଙ୍ଗୀତକୁ ଅପସନାଲ୍ ଭାବରେ ଗ୍ରହଣ କରିଥିଲି। ମୋ ସାଙ୍ଗରେ ଥିଲେ ପଣ୍ଡିତ ଦାମୋଦର ହୋତା, ଯିଏକି ବର୍ତ୍ତମାନ ଓଡ଼ିଶାର, ସିଏ ମୋର ସାଙ୍ଗସାଥିର। ମୋର ଗୁରୁ ହେଉଛନ୍ତି ନୃସିଂହନାଥ ଖୁଣ୍ଟିଆ, ସଙ୍ଗୀତର ଗୁରୁ ହେଉଛନ୍ତି, ଏବଂ ବିଶ୍ୱନାଥ ପଣ୍ଡିତ, ଯିଏକି ବର୍ତ୍ତମାନ ପଖୋଜିଷ୍ଟ, ସିଏ ହେଉଛନ୍ତି ମୋର ଏକା ସାଥିରେ ଆମେ କ୍ୟାରିୟର ଆରମ୍ଭ କରିଥିଲୁ। ସେତେବେଳେ ଯେତେବେଳେ ଅପସନ୍ ନେଲି ମୁଁ, ସେତେବେଳେ ସଙ୍ଗୀତରେ ମାନେ ଏତେ ଜୋର ନିଶା ଘାରିଲା ଯେ ପାଠ ପଢ଼ାରେ ବହୁତ ଅବହେଳା ମୁଁ କଲି। ତେଣୁ ମାଟ୍ରିକ ଫେଲ୍ ହେଇଗଲି। କିନ୍ତୁ ସେତେବେଳକୁ ମୋ ଫାଷ୍ଟ ଇୟର୍ ସଙ୍ଗୀତରେ ଦକ୍ଷତା ଆସିଯାଇଥାଏ। ବିଭିନ୍ନ ଜାଗାରେ ଫଙ୍କସନ୍ ମାନଙ୍କରେ, ଫଙ୍କସନ୍ରେ ମୁଁ ଯାଇ ସଙ୍ଗୀତ ସୀତାର ଏବଂ ଏସରାଜ ବଜାଉଥାଏ, ଗୀତ ମଧ୍ୟ ବୋଲୁଥାଏ ସେତେବେଳେ। ଯାହା ହଉ, ତାପରେ ଏମିତି ଗୋଟେ ସମୟ ଆସିଲା, ମୋତେ ବାପା ମା ଘରେ ସବୁ ଟିକେ ବିରକ୍ତ ହେଲେ। ଏ ତୁ ଏମିତି ଏଇ ସଙ୍ଗୀତ ଫଙ୍ଗୀତ କରୁଛୁ, ଘର କଥା ବୁଝୁନୁ, କିଛି କରୁନୁ, ତାହେଲେ କେମିତି କ'ଣ ହେବ, ବଡ଼ ଅସୁବିଧା ହେଇଯିବ। ମୁଁ ତ ଚେଷ୍ଟା କଲି କ'ଣ କରିବି। ଯେ ସେତେବେଳୁ ଟିକେ ତ ବୟସ ହେଇଥାଏ, ତ ମନରେ ଗୋଟେ ଥାଏ ଯେ ଆମର ସେବାୟତ କୂଳରେ ଯେଉଁମାନେ ପିଲାମାନେ ସବୁ ବା ଯେଉଁମାନେ ଅଛନ୍ତି, ସେମାନଙ୍କ ଚଳଣି ଭଲ ମନ୍ଦ ମୋତେ କାହିଁ ଟିକେ ଭଲ ଲାଗିଲାନି। ମୁଁ ଚାହିଁଲି କିଛି ଗୋଟେ ଅନ୍ୟ ଜିନିଷ କରିବା ପାଇଁ। ତେବେ ଜଗନ୍ନାଥ ତ ନିଜେ ହେଉଛନ୍ତି ନାଟୁଆ, ତେଣୁ ସିଏ କହିଲେ, କାହିଁକି ଆଉ ରହିବୁ କାହିଁ, ତୁ ଯା ନାଟକ କର। ତେଣୁ ନାଟକ କରିବାକୁ ମୁଁ ବାହାରି ପଡ଼ିଲି। ତେଣୁ ମନରେ ଭାବିଲି ଦିନେ, ନା ଏଠି ବସିଲେ କିଛି ଲାଭ ନାହିଁ, ମୋତେ କୁଆଡ଼େ ଯିବାକୁ ପଡ଼ିବ କିଛି କରିବାକୁ ହେଲେ। ତେଣୁ 1900 11 ତାରିଖ ନଭେମ୍ବର 1956 ମସିହାରେ ମୁଁ ଘରୁ ତିନୋଟି କଣା ପଇସା ନେଇ ଘରୁ ଗୋଡ଼ କାଢ଼ିଲି।
ଆଚ୍ଛା, ଘରେ ଆପଣଙ୍କ ବାପା ମା ଆପଣଙ୍କର ଯେଉଁ ଇଚ୍ଛାଟା ଥିଲା ସେଥିପାଇଁ କିଛି ମନା କରିଛନ୍ତି ଆପଣଙ୍କର? ତାଙ୍କର ତ ଅଲଗା ଇଚ୍ଛା ଥିବ, ଆପଣ ବଡ଼ ହେଇକି ଆଉ କ'ଣ କରନ୍ତୁ।
ନାଇଁ, ତା ତ ଥିଲା। ତଥାପି ମୋର ବାପା ଯିଏ ଥିଲେ, ସେ ମୋର ଗୋଟେ ଇତିହାସ ଆହୁରି ଅଛି ଘରର। ଯେଉଁ ବାପା ଯିଏ ଥିଲେ, ସେ ହେଉଛନ୍ତି ପୁରୀର ନାଗା ଯେଉଁ ନୃତ୍ୟ କରନ୍ତି, ସେ ନାଗା ନୃତ୍ୟ ବି ଦିଲ୍ଲୀରେ ମଧ୍ୟ ସେ ଆୱାର୍ଡ଼ ପାଇଛନ୍ତି। ମୋତେ ଯିଏ ପୁଷ୍ୟପୁତ୍ରକେ ନେଇଛନ୍ତି, ତାଙ୍କର କକା, ମୋ ବାପାଙ୍କର କକା ଯିଏ ମୋର ଜେଜେବାପା, ମଝିଆ ଜେଜେବାପା, ସିଏ ମୋତେ ପୁଷ୍ୟପୁତ୍ରକେ ନେଇଥିଲେ। ସେ ଜଣେ ପଖରିଷ୍ଟ ଆଣ୍ଡ ମାନେ ପେଣ୍ଟର ମଧ୍ୟ। ସେ ସବୁ ଚାଲିଗଲେଣି, ସେ ଉପରକୁ ଦେହାନ୍ତ ହେଇଗଲାଣି। କିନ୍ତୁ ସେମାନଙ୍କ ଗୋଟେ କଳାର ଛାପ ମଧ୍ୟରେ କିଛିଟା ନିଶ୍ଚୟ ରହିଛି। କିନ୍ତୁ ସେମାନଙ୍କ କହିବା ଉଦ୍ଦେଶ୍ୟ ହେଉଛି ଯେ ତୁ ଏଇ କଳାକୁ ପେଶା କରି ବଞ୍ଚିପାରିବୁ ନାହିଁ, ତେଣୁ ତୁ ମନ୍ଦିରକୁ ଯା, ମନ୍ଦିରରେ ସେବା କର। ମୁଁ ତାଙ୍କ କଥା ଭାଙ୍ଗି ପାରିଲିନି। ସେତେବେଳେ ଏତେ ସାହସ ନଥାଏ। ମୁଁ ମନ୍ଦିରକୁ ଗଲି, ମନ୍ଦିରରେ ସୁପକାର ସେବା କଲି। ବହୁ କଠିନ ସେ କାର୍ଯ୍ୟ, କାହିଁକିନା ରୋଷେଇ ଯେଉଁ ରୋଷ ଘର ଅଛି, ସେ ରୋଷ ଘରେ ପ୍ରାୟ 750 ଚୁଲା ଅଛି, ବୁଝିଲେ। ଆମେ ସେବାୟତ ମାନେ ଯେଉଁମାନେ ସବୁ କାମ କରୁ, ଆମେ ଚାରି ଭାଗରେ ବିଭକ୍ତ ଥାଉ। ଯେଉଁମାନେ ସୁପକାର, ସେମାନେ ଚାରି ଭାଗରେ ବିଭକ୍ତ। ଗୋଟିଏ ଭାଗ ହେଉଛନ୍ତି ମୁନିବ ଶ୍ରେଣୀୟ, ଯାହାର ନିଜର ଚୁଲି ଅଛି, ନିଜେ ନିଜ ପାଖରେ ରନ୍ଧାରନ୍ଧି କରନ୍ତି, ସେମାନଙ୍କୁ ମୁନିବ କୁହାଯାଏ। ଆଉ ଗୋଟେ ହେଉଛି ଲେବରର, ଯେଉଁମାନେ ସେ ଆମ ଜାତି, କିନ୍ତୁ ସେମାନେ ଲେବରର ଶ୍ରେଣୀରେ କାମ କରନ୍ତି। ଆଉ ଗୋଟେ ଜାତି ମନ୍ଦିର ବାହାରେ ଯେଉଁ ଅବଢ଼ା ବିକ୍ରି କରନ୍ତି ମହାପ୍ରସାଦ, ସେ ଗୋଟେ ଜାତି। ତେଣୁ ଆମର ମୁଁ ସେଇ ମୁଁ ମୁନିବ ଜାତୀୟ। ତେଣୁ ମନ୍ଦିରରେ କାମ କରେ, ରୋଷେଇ ରାନ୍ଧେ ଏବଂ ମଠ ଯେତକ ରନ୍ଧା ହୁଏ, ସବୁ ମଠ ବାଡ଼ି ସବୁ ରନ୍ଧା ହୁଏ। ଏମିତି ସେ କାମ ଚାଲିଲା କିଛି ଦିନ, କିନ୍ତୁ ମୁଁ ସାଟିସ୍ଫ୍ୟାକ୍ସନ୍ ମୋର ନଥାଏ। ସନ୍ଧ୍ୟା ହେଇଗଲେ ମୁଁ ମନ୍ଦିର ଛାଡ଼ି ଯେକୌଣସି ଗୋଟେ କ୍ଲବ୍କୁ ନ ଆସି ନାଚ ନ ନାଚିଲେ ଛଡ଼ା ମୋତେ ଆଉ କିଛି ଭଲ ଲାଗିବନି। ତେଣୁ ଏମିତି ମୁଁ ଦିନେ ବାପା ସମସ୍ତେ ବିରକ୍ତ ହେଲେ, ତୁ ଏଥିରେ ଚଳିପାରିବୁନି, ଏଇଟା ତ ପେଶା କରି ବଞ୍ଚିବା ସମ୍ଭବ ନୁହଁ, ତୁ କାହିଁକି ସେ ଲାଇନ୍ ଚାହୁଁଛୁ, ଏ କରୁଛୁ। ମୁଁ ଆଉ କିଛି କାହା କଥା ନ ଶୁଣି ଦିନେ ହଠାତ୍, ତାପରେ ଆପଣଙ୍କୁ କହିଲି ଆଗରୁ ଯେ ନଭେମ୍ବର 11 ତାରିଖ 1956 ମସିହାରେ ମୁଁ ଘରୁ ଗୋଡ଼ କାଢ଼ିଲି। ଟ୍ରେନରେ ଏମିତି ବସିଲି ଯାଇ, ସେ ସୀତାଟି, ଯେଉଁ ସୀତାଟି ଶିକ୍ଷା କରୁଥିଲି, ସୀତାଟି ମୋ ପାଖରେ ଥାଏ, ତାକୁ ଧରିକି ମୁଁ ଟ୍ରେନରେ ବସିଲି। ପଇସା ପତ୍ର ନଥାଏ, TTI ସେତେବେଳେ ଏତେଟା ନଥାଏ, କଡ଼ା କିଛି ନଥାଏ। ଯେ ଦେଖିଲା ଗୋଟେ ସୀତାରିଷ୍ଟ ବସିଛି ସଙ୍ଗେ ସଙ୍ଗେ। ତେଣୁ ମୁଁ ଗୋଟେ ପଇସା କିଛି ମାଗି ନାହାନ୍ତି। ମୁଁ ଏମିତି ଏଇ ବ୍ରହ୍ମପୁର ଷ୍ଟେସନ ପର୍ଯ୍ୟନ୍ତ ଆସିଲି। ଗୋଟାଏ କଣା ପଇସାରେ ମୁଢ଼ି କିଣିଲି। ମୁଢ଼ି କିଣି ବାଟ ସାରା ଖାଇକି ଯାଉଥାଏ। ତାପରେ ଆଉ ଗୋଟେ ବାଟରେ ଭୋକ କଲା, ଫେରେ ଆଉ ଗୋଟାଏ ପଇସାରେ କ'ଣ ଗୋଟେ କିଣିଲି, ତାକୁ ବି ଖାଇକି ଯେ ବ୍ରହ୍ମପୁରରେ ପହଞ୍ଚିଲି। ବ୍ରହ୍ମପୁରରେ ପହଞ୍ଚିଲା ବେଳକୁ ଭୀଷଣ ଭୋକ, ଏବାରେ ମାନେ ପାଟି ପେଟ ଫାଟି ଯାଉଛି, କ'ଣ କରିବି ଦଣ୍ଡ ନେଇଗଲି। ମୁଁ ଯାଇ ଯାହା କାହା କାହା ହୋଟେଲରେ ଖାଇବି, ତାପରେ ଦେଖାଯାଉ ଯାହା ହବ ହବ।
ବାପା ମାଙ୍କୁ ଘରେ କହିକି ଯାଇଥିଲେ?
ଲୁଚିକି ପଳେଇଥିଲି। ଆଉ କୁହାକୁହି କଥା, ସେମାନେ ରାଜି ହେବେନି କି ଘର ଛାଡ଼ିବା ପାଇଁ। ଗୋଟେ ଗୋଟାଏ ବୋଲି ପୁଅ, ମୋତେ ପୁଷ୍ୟପୁତ୍ର କରି ନେଇଛନ୍ତି, ଆଉ ଛାଡ଼ିବେ? କିନ୍ତୁ ଅଯଥା ସମ୍ପତ୍ତି ଅଭାବ ନାହିଁ, ମାନେ ବଗିଚା, ବାଡ଼ି, ଘର, ସମ୍ପତ୍ତି, ଭଲ ମନ୍ଦ, ମନ୍ଦିରରେ ଚୁଲା, ଗୋଟେ ଗୋଟେ ଚୁଲାର ଦାମ ବର୍ତ୍ତମାନ 10 ଲକ୍ଷ 11 ଲକ୍ଷ ଟଙ୍କା ହେବ। ଏମିତି ବହୁତ ପ୍ରକାର ସମ୍ପତ୍ତି ଥିଲା, କିନ୍ତୁ ସମ୍ପତ୍ତି ଲୋଭ ମୋର ନଥିଲା। ମୁଁ କେମିତି ଜଣେ ମଣିଷ ହେବି, ଲୋକ କେମିତି ମୋତେ ଚିହ୍ନିବେ, ଏବଂ ମୁଁ ତ ପଢ଼ାପଢ଼ି ଭଲ କଲିନି, କିନ୍ତୁ ମୁଁ କେମିତି ଗୋଟେ ମଣିଷ ହେବି କେଉଁ ବାଟରେ, ଏଇ ଯେଉଁ ଆଇଡ଼ିଆଟା ମନ ଭିତରେ ଥାଏ, ସେଇଟା ମୋତେ। ତାପରେ ଏମିତି ହଉ ଯାଇ ଗୋଟେ ହୋଟେଲରେ ଖାଇଲି, ତାର ବାସନ ଫାସନ ମଜାମଜି କଲି। ଏମିତି ଏଇ ଦୁଃଖରେ ରାସ୍ତା କରେ ଚାଲୁଛି। ଚାଲୁ ଚାଲୁ ମୋର ଗୋଟେ ବନ୍ଧୁ, ମୋର ଗୋଟେ ପରମ ବନ୍ଧୁ, ସେ ଯିଏକି ନାଟକ ପୁରୀରେ ମୁଁ ଆରମ୍ଭ କରିଥିଲି, ସେତେବେଳେ ମଧ୍ୟ ସେ ଆମ ସାଙ୍ଗେ ସହଯୋଗ କରୁଥିଲା। ସିଏ କହିଲେ, କିରେ ବାପା ଭାଇ, ତୁ କୁଆଡ଼େ ଏମିତି ବ୍ରହ୍ମପୁରରେ? ମୁଁ ଏମିତି ଆଉ କ'ଣ ଭାଇ, କିଛି ଭଲ ଲାଗେନି, ଆଉ ମୁଁ ଘରକୁ ଫେରିବିନି, ଏମିତି ଘର ଛାଡ଼ିଦେଇ ମୁଁ ପଳେଇ ଆସିଛି, କ'ଣ କରିବି ଦେଖାଯାଉ, ଯାହା ଜଗନ୍ନାଥଙ୍କର ବରାଦ ଥିବ ତାହା ହେବ। ନା ନାଇଁ ଭାଇ, ତୁ ଗୋଟେ କାମ କର, ବର୍ତ୍ତମାନ ଜନତା ରଙ୍ଗମଞ୍ଚ ଏଠି ଭୁବନେଶ୍ୱର ବ୍ରହ୍ମପୁର ନୂଆ ହେଇ ଆରମ୍ଭ ହୋଇଛି, ବିଜୁ ପଟ୍ଟନାୟକ ତାକୁ ତିଆରି କରିଛନ୍ତି, ଆଉ ନୂଆ ହେଇକି ଆରମ୍ଭ ହୋଇଛି, ସିଏ ବ୍ରହ୍ମପୁରରେ ପଡ଼ିଛି। ଯଦି ତୁ ରହିବାକୁ ଇଚ୍ଛା କରିବୁ ତାହେଲେ ଆମେ ରଖିଦେବି। ମୁଁ କହିଲି, ଭାଇ ତୁରନ୍ତ, ଆଉ ସେ ବିଷୟରେ କହିବାରେ କିଛି ନାହିଁ, ଯେତେ ଶୀଘ୍ର ପାରାଯାଏ ତୁ ନେଇ ମୋତେ ରଖିବାର ବ୍ୟବସ୍ଥା କର। ନା ଆଚ୍ଛା ହଉ, ତାହେଲେ ଚାଲ ମୋ ସାଙ୍ଗରେ। ମୁଁ ତା ସାଙ୍ଗରେ ଗଲି, ଯାଇକିରି ସେଠି ପହଞ୍ଚି ସବୁ ଆମର ସେତେବେଳେ ନଟବର ସେନ ଡାଇରେକ୍ଟର ଥିଲେ ସେତେବେଳେ, ନିରଞ୍ଜନ ଶତପଥୀ, ପ୍ରଫୁଲ୍ଲ ଶାସ୍ତ୍ରୀ ଆଉ ଶରତ ମହାନ୍ତି, ଏମିତି ସବୁ ବଡ଼ ବଡ଼ ଡାଇରେକ୍ଟର ମାନେ ସବୁ ଥିଲେ। ମୁଁ ଯାଇ ତାଙ୍କୁ ନମସ୍କାର କଲି। କହିଲେ, ତୁ ରହିପାରିବୁ ତ ଜଗନ୍ନାଥଙ୍କ ସେବାୟତ, ତୁ ରହିପାରିବୁ? ମୁଁ କହିଲି, ଆଜ୍ଞା ସେଇ ସବୁ ସେବାୟତ ମୋତେ ଛାଡ଼ନ୍ତୁ, ମୁଁ ଆସିଛି, ମୁଁ ଆଗେ ଡାଇରେକ୍ଟ କୁହନ୍ତୁ ମୁଁ ରହିବି, ଆପଣ ଖାଇବା ପିଇବାକୁ ଦେବେ ଖାଲି, ସେତିକିରେ ମୁଁ ଯଥେଷ୍ଟ, ମୁଁ ରହିବି ଆଉ କାମ କରିବି। ନା କ'ଣ କରିବୁ କାମ? ମୁଁ କହିଲି ସେ ତାର ଜାଣିଛି, ତାର ନାହିଁ ବଜେଇ ଜାଣିଛି, ଯାହା କହିବେ ତାହା କରିବି, ଗୀତ କହିଲେ ବୁଲାବୁଲି କରିବି, ଏହା ସବୁ କରିବି। ରହିଲି, କଭର ସିନ୍ରେ ଗୀତ ବୋଲେ ଏବଂ ନାଟକରେ ସବୁ ମ୍ୟୁଜିକ୍ ସୀତାରାଣୀ ତାସନାଇ ବଜାଏ।
ଏମିତି ବହୁତ ଦିନ ଚାଲିଲା।
ଆଜି ସୁନ୍ଦର ସକାଳେ ଗୋଟେ ସୁନ୍ଦର ଗୀତଟା ଗାଇକି ଆମକୁ ଶୁଣେଇ ପାରିବେ, ଗୋଟେ ଗୋଟେ ପଦ?
ସେଇ ଦିନର ଗୀତ ଗାଇବି।
ଆଜ୍ଞା ହଁ, ସେଇ ଦିନର ଗୀତ ଆଜ୍ଞା।
ଆଜିକାଲିକା ଗୀତ ନୁହଁ। ସେ ଗୀତ ହେଉଛି, ଆହା କାହାକୁ କହିବା ଗିର, ଆହା କାହାକୁ କହିବା ଗିର, ବର୍ଣ୍ଣେ ବୋଲାଉଛୁ ପରା ବୀର, ବର୍ଣ୍ଣେ ବୋଲାଉଛୁ ପରା ବୀରରେ, କାହାକୁ କହିବା ଗିର। ଲାଖ ବିନ୍ଧା ଜାତି ଆଣ ବେଉସା ତ, ଲାଖ ବିନ୍ଧା ଜାତି ଆଣ ବେଉସା ତ, ଆଜି କିଆଁ ହେଲୁ ହେଟ ଶିର, ଆଜି କିଆଁ ହେଲୁ ହେଟ ଶିରରେ, କାହାକୁ କହିବି ଗିର, ଆରେ କାହାକୁ କହିବି ଗିର, ବର୍ଣ୍ଣେ ବୋଲାଉଛୁ ପରା ବୀର, ଆହା କାହାକୁ କହି। ଏଇଟା ସେତେବେଳେ।
ଗୀତର ଅର୍ଥ କ'ଣ?
ଏଇଟା ହେଉଛି, ଏଇଟା ପ୍ରତାପରୁଦ୍ର ନାଟକ ଗୋଟେ ହେଉଥିଲା ଜନତା ରଙ୍ଗମଞ୍ଚରେ। ସେତେବେଳେ ମୁଁ କଭର ଗୀତ ବୋଲୁଥିଲି, ସେତେବେଳେ ଅଭିନୟ କରିନଥାଏ। ଆହା କାହାକୁ କହିବା ଗୀର ମାନେ ଗୋଟେ ଏ ବୀର, କାହାକୁ କହିବା ବୀର, ବର୍ଣ୍ଣେ ବୋଲାଉଛୁ ଆମେ ବୀର, କିନ୍ତୁ ପ୍ରାକ୍ଟିକାଲି ଆମେ କାମ କରୁନୁ। ଲାଖ ବିନ୍ଧା ଜାତି ଆଣ ବେଉସା ତ, ଲାଖ ବିନ୍ଧା ହେଉଛି ତୋର ପେସା, କିନ୍ତୁ ତାକୁ ଛାଡ଼ି ତୁ ଧର୍ମ କର୍ମରେ ନାଚିଲୁଣି, କୀର୍ତ୍ତନ କରି ବୁଲିଲୁଣି। ସେତେବେଳେ ଚୈତନ୍ୟ ଆସୁଥାନ୍ତି ପୁରୀକି ସେଇ ସମୟରେ ଇଏ କୀର୍ତ୍ତନ କରି ସବୁ ଲୋକଙ୍କୁ ମତେଇକି କୀର୍ତ୍ତନ କଲେ। ତେଣୁ ତୁ ଲାଖ ଯଦି ଛାଡ଼ିଦେବୁ, ତାହେଲେ ଦେଶ ବଞ୍ଚିବ କେମିତି, ଜାତି ବଞ୍ଚିବ କେମିତି? ତାପରେ ସେଠି ଯାଇକରି ରହିଲି। ଏମିତି ଏସବୁ କାମ ଚାଲିଥାଏ, ଗୀତ, ନାଟକ, ବାଦ୍ୟ ଏସବୁ ଚାଲିଥାଏ। ତାପରେ ଦିନେ ହଠାତ୍ ନୟାଗଡ଼ରେ କ୍ୟାମ୍ପ ଟୁର୍ କରୁଥାଏ ପାର୍ଟି, ନୟାଗଡ଼ରେ କ୍ୟାମ୍ପ ପଡ଼ିଥାଏ। ନୟାଗଡ଼ରେ ହେଲା କ'ଣ, ସେ ଆମର ଭରସା ବୋଲି ଗୋଟେ ନାଟକ, ଯେଉଁଟାକି ଆପଣଙ୍କର ଗୋପାଳ ଛୋଟରାୟ, ସ୍ୱର୍ଗତ ଗୋପାଳ ଛୋଟରାୟ ଲେଖିଛନ୍ତି, ବଡ଼ ଉଚ୍ଚକୋଟୀର ନାଟକ ସିଏ। ସେଇଟା ବି କୋର୍ସରେ ପଢ଼ା ହେଉଥାଏ। ତେଣୁ ସେତେବେଳେ ଆମର ମୋର ଗୁରୁଦେବ ଥିଲେ ଆମର ବଲିଚରଣ ବାନାର୍ଜୀ, ସେ ଏକ୍ସପାୟାର୍ଡ଼ କରିଯାଇଥିଲେ। ତେଣୁ ସିଏ ଗୋଟେ ରୋଲ୍ କରୁଥିଲେ। ସେଇ ରୋଲ୍ ଟିକେ କରିବା ଭାରି ଅସାଧ୍ୟ ରୋଲ୍ଟି, ତାକୁ ଭଲ ଆର୍ଟିଷ୍ଟ ନହେଲେ ତାକୁ କେବେ ପରିସ୍ଫୁଟ କରିପାରିବନି। ଏମିତି ଯେତେବେଳେ ସେମାନେ ପିଲାମାନେ ଜବରଦସ୍ତି କଲେ, ଆପଣମାନେ ଯଦି ସେ ବହି ନ କରିବେ, ଆମ କୋର୍ସରେ ପଢ଼ା ହେଉଛି, ସେ ବହି ଯଦି ନ କରିବେ, ଆମେ ଷ୍ଟେଜ୍ ଫେଜ୍ ଜାଳିଦେବୁ, ଟେଣ୍ଟ ଫେଣ୍ଟ ସବୁ ପୋଡ଼ିଦେବୁ। ସେସବୁ ଆସି ବିଭିନ୍ନ ପ୍ରକାର ଆନ୍ଦୋଳନ ଆରମ୍ଭ କଲେ। ଆମେ ବାଧ୍ୟ ହେଲୁ ଡିସ୍କସନ୍ କରିବା ପାଇଁ, କ'ଣ କରିବା। ଏମିତି ହଉ ବି କାହାକୁ ଡାକିବା, କ'ଣ କରିବା ଚିନ୍ତା କରୁ କରୁ ମୁଁ ଯାଇ, ମୁଁ ସେତେବେଳେ ତ ବିଶେଷ ଅଭିନୟ କଥା, ମୁଁ ବଡ଼ ବଡ଼ ଡାଇରେକ୍ଟର ତାଙ୍କୁ ଭୟରେ ଦୁଆର ଗେଟ୍ ପାଖରେ ଜଗିକି ଠିଆ ହେବା କଥା, ଭିତରକୁ ଯିବାର ସାହସ ନାହିଁ। ତଥାପି ସେ ଗେଟ୍ ପାଖରେ ଠିଆ କଲି, ସାର୍ ମୁଁ ସାର୍ ପଦେ ଅଧେ କହିବି କି ନା କ'ଣ କହୁନାହାନ୍ତି? ନାଇଁ, ମୁଁ ଏଇ ରୋଲ୍ଟା ମୁଁ କରିଦେବି। କାହିଁକିନା ମୁଁ ସେଇ ରୋଲ୍ଟା ମୁଁ କରିଦେବି।
ଆପଣ କହିଲେ ଯାଇକି? ଆଚ୍ଛା।
ନାହିଁ, ତୁ କରିଦେବୁ? ସେତେବେଳେ ମୋର ସାହସ ହେଲା, କାହିଁକି ନା ମୁଁ ଶକୁନି ରୋଲ୍ କରିଛି ଯେତେବେଳେ ବଲିବାବୁଙ୍କର ଯେଉଁ ମୋର କୃଷ୍ଣଚନ୍ଦ୍ର ପ୍ରତିହାରୀ ଆଉ ରାଧାନାଥ ମହାପାତ୍ର ମୋର ଥିଲେ ନାଟକ ଗୁରୁ, ସେମାନେ ମୋର ଶିଖୁଥିଲେ। ସେତେବେଳେ ମୁଁ ଶକୁନି ରୋଲ୍ କରିଥିଲି। ଆଉ ସେଇ ବହିକି ଜନତାକୁ ପ୍ରଥମେ ନେଇକି ମୁଁ ଯାଇଥିଲି। ମାନେ ତାକୁ ଜଏନ୍ କରିବା ପୂର୍ବରୁ ପ୍ରଥମେ ଜନତା ରଙ୍ଗମଞ୍ଚରେ ସେଇ ବହିଟା ଆମେ 3 ଦିନ ଖଣ୍ଡେ କରିଥିଲୁ। ତେଣୁ ସେଇ ରୋଲ୍ଟା କରିଥାଏ ତ ଗୋଟେ ସାହସ ଥାଏ କରିବା ପାଇଁ। ସେ ରୋଲ୍ ତ ଅତି ଅଦ୍ଭୁତ ରୋଲ୍, ଯେକୌଣସି ସେ କଲା ପରେ ସାହସ ଆସିବ। ତାପରେ ମୋର ଗୁରୁଦେବ ନଟବର ସେନ, ସେ ମୋ ପ୍ରତି ବହୁତ ଚେଷ୍ଟା କଲେ ଯେ ଯେତେବେଳେ ମୁଁ କହିଲି, ମୁଁ ହଁ କହିଲେ, କେମିତି ନ କରିପାରିବୁ? ମୁଁ ନ କରିପାରିବି, ବେଡ଼ିଂ ନଥିବ, କାଲି ସକାଳୁ ଦେଖିବେ ବେଡ଼ିଂ ନଥିବ, ବେଡ଼ିଂ ପଳେଇଦେବି ଆଉ କ'ଣ। ହଁ ନା, ଠିକ୍ ଅଛି, ତାହେଲେ ତୁ ଯା। ତାପରେ ନଟବର ସେନଜୀ ମୋ ସାଙ୍ଗେ ଲାଗିଲେ, ମୋତେ ଶିଖିବା ଆରମ୍ଭ କଲେ। ମାନେ ସେଇ ଦିନଠୁ ଖରାବେଳୁ ଆରମ୍ଭ ହେଲା ଯେ ତା ପରଦିନ ସହ ହେବ, ତା ଦିନ ସାରା, ରାତି ସାରା, ହୋଲ୍ ନାଇଟ୍ ଏବଂ ଇଭିନିଂ ଗାଧେଇଲା ବେଳେ, ମୁଣ୍ଡ କୁଣ୍ଡେଇଲା ବେଳେ ମଧ୍ୟ ସେ ଡାଇଲଗ୍ କହୁଥାନ୍ତି, ମୁଁ କହୁଥାଏ। ଏମିତି ହେଇକି ସେ ରୋଲ୍ଟି ହେଲା ଏବଂ ଅତି ସୁନ୍ଦର ରୋଲ୍ଟି ହେଲା ଜଗନ୍ନାଥଙ୍କ କୃପାରୁ। ଆଉ ମୋ ଦରମା ଯେତେବେଳେ ଚାରଣା ପଇସା ଥାଏ, ଦିନକୁ ଦରମା ଚାରଣା ପଇସା, ସେଇଟା ହଠାତ୍ ବଢ଼ିକି 140 ଟଙ୍କା ମାସକୁ ହେଇଗଲା। 7 ଟଙ୍କା 8 ଟଙ୍କାରୁ 140 ଟଙ୍କା ହେଇଗଲା। ମୁଁ ଯାହା ମନ ଟିକେ ଖୁସି ହେଲା, ଆଉ ଯାହା ଗୋଟେ ଜଳଖିଆ ଟିକେ ସୁନ୍ଦର ଭାବରେ ହେଇପାରିବ। ସେତେବେଳେ ମୁଁ ଟିକେ ଏକ୍ସରସାଇଜ୍ କରୁଥାଏ, କୁସ୍ତି କସରତ ଏସବୁ କରିବା ମୋର ଗୋଟେ ଅଭ୍ୟାସ ଥାଏ ଦୈନିକ। ମୁଁ ସେ ଜନତା ରଙ୍ଗମଞ୍ଚର ପାଖରେ ସେ ଗୋଟେ କଳିଙ୍ଗ ଇନଷ୍ଟିଚ୍ୟୁଟ୍ ଥାଏ, ଯେଉଁଠିକି ଯାଇ ପ୍ରତିଦିନ ରେସଲିଂ, କୁସ୍ତି କସରତ ଶିକ୍ଷା ହେଉଥାଏ, ସେଇଠି ଶିକ୍ଷା କରୁଥାଏ। ଏମିତି ଚାଲିଲା ସେ, ଏମିତି ଚାଲିଥାଏ ଗୋଟା ପରେ। ତାପରେ ବହି ସେ ତାପରେ ଯେଉଁ ଅଭିନୟ କରିବା ଆରମ୍ଭ ହେଇଗଲା, ମାନେ ମ୍ୟୁଜିକ୍ ସଙ୍ଗୀତ ଆସ୍ତେ ଆସ୍ତେ ଶୋଇବା ଆରମ୍ଭ ହେଇଗଲା, ସେ ଚେଇଁବା ଆରମ୍ଭ ହେଇଗଲା। ପ୍ରଥମ ନାଟକ ଉଠା ସେ ଭରସା ନାଟକ ସରିଲା। ତାପରେ ଚଉଠି ରାତି, କରକଲମ, ମାଟିର ମଣିଷ, ବିଭିନ୍ନ ପ୍ରକାର ବହିରେ ଯେତେକ ବହି ଚାଲ, ଫାଦର ରୋଲ୍ କରିବାକୁ ମୋତେ ଭାରି ଇଣ୍ଟରେଷ୍ଟ, ମାନେ କ୍ୟାରେକ୍ଟର ରୋଲ୍ କରିବାକୁ ମୋତେ ଭଲ ଲାଗେ, ମୋତେ ହିରୋ କରିବାକୁ ଭଲ ଲାଗେନି। ତେଣୁ ମୁଁ କ୍ୟାରେକ୍ଟର ରୋଲ୍ ବେଶୀ ଟିକେ କରେ। ଅବଶ୍ୟ ଆସିକି ବହୁତ ହିରୋ ରୋଲ୍ କରିଛି ମୁଁ, କିନ୍ତୁ I am not interest for that role. ତେଣୁ ମୋର ଇଣ୍ଟରେଷ୍ଟ ହେଉଛି ଚରିତ୍ର ରୋଲ୍ ଯେଉଁ ଅଭିନୟ କରିବା ଯେଉଁ ମଜା ଆସେ, ସେଇଟା ହିରୋ ହିରୋଇନ୍ ମୋତେ ଆସିବା ଭଲ ଲାଗେନି।
ଆଚ୍ଛା, ଆପଣଙ୍କର କୋଉ ନାଟକଟା ବେଶୀ ଭଲ ଲାଗିଥିବ ବୋଲି ଦର୍ଶକମାନଙ୍କୁ ଆପଣ ଭାବୁଛନ୍ତି?
ମୋର ଆଜ୍ଞା ଯେତେ ଗୁଡ଼ିଏ ନାଟକ କରିଛି, ମୋର କୌଣସି ନାଟକ କୌଣସି ଖରାପ ହେଇନି। ମୁଁ ବିଭିନ୍ନ ଭାଷାରେ ବିଶେଷ ବିଭିନ୍ନ ଟାଇପ୍ରେ ମୁଁ ପ୍ରଥମ ଯେଉଁ ଅଭିନୟ କରେ, ମୋତେ ଲୋକ ଚିହ୍ନନ୍ତୁ ସେଇଟା ମୁଁ କେବେ କରିବିନି। ମୋତେ ଲୋକ ଆସି ଖୋଜନ୍ତୁ ଏ ଲୋକଟା କିଏ ଥିଲା।
ସେଇ ଯେଉଁ ଚରିତ୍ରଟା କରିଥିଲି, ତମେ ଭାବନ୍ତୁ କେତେ ବିକଟାଳ ରୂପର ମୋତେ ମେକଅପ୍ ନେବାକୁ ପଡ଼ୁଥିଲା, କିଭଳିଆ ଅଭିନୟ କରିବାକୁ ପଡ଼ୁଥିଲା।
ସେସବୁ ନାଟକ ଭିତରୁ ଆପଣଙ୍କୁ କେଉଁ ନାଟକଟା ବେଶୀ ଭଲ ଲାଗେ? ଆପଣ ତ କରିଛନ୍ତି ସବୁତକ, କେଉଁ ନାଟକଟା ବେଶୀ ଭଲ ଲାଗେ? ସେମିତି ଗୋଟେ ଥିବ ନା କିଛି?
ହଁ, ଅଛି। ମୋତେ ସବୁଠୁ ଭଲ ନାଟକ ହେଉଛି ମୋର ଭାଇ ଭାଉଜ ହେଉଛି ବେଷ୍ଟ ନାଟକ ମୋର। ବାକି ସେକେଣ୍ଡ ନାଟକ ହେଉଛି ସିଂହଦ୍ୱାର, ଉଠା ପାଚେରୀ, ଆପଣଙ୍କର ଲୁହା ଶିକୁଳି ଏବଂ ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚର ବହୁତ ଗୁଡ଼ିଏ ନାଟକରେ ମୁଁ ସେ ଆପଣଙ୍କର ନରୋତ୍ତମ ଦାସ କହେ ପରଶୁରାମ, ବିଜୟ ମିଶ୍ରଙ୍କ ଲେଖା ପରଶୁରାମ, ଏମିତି ଅନେକ ନାଟକରେ ବହୁତ ଭଲ ଅଭିନୟ ମୁଁ କରିଛି ଏବଂ ଲୋକେ ବହୁତ ପ୍ରଶଂସା କରିଛନ୍ତି। ଆଉ ସେ ସମୟରେ ଯେଉଁ ଚେହେରା ଥିଲା, ଯେଉଁ ତାକତ ଥିଲା, ସେ ତାକତ ଅନୁସାରେ ଯେଉଁ ରୋଲ୍ କରୁଥିଲି, ତାକୁ ଆଜିକାଲି ଲୋକେ କହିବା ମୋତେ ଭାରି ଡିଫିକଲ୍ଟ ହେବ। ସେତିକି ତାକତ ନଥିଲେ ସେ ରୋଲ୍ କରିହେବ ନାହିଁ। ସେଇଭଳିଆ ସେ ଟାଇପ୍ର କାମ ମୁଁ ଆଗରୁ କରୁଥିଲି। ଯାହା ହଉ, ଏମିତି ଚାଲିଥିଲା। ଗୁଡ଼ାଏ ବହିରେ ଆସ୍ତେ ଆସ୍ତେ ନାଟକରେ ଅଭିନୟ କଲି, ଜନତା ରଙ୍ଗମଞ୍ଚରେ ଅଭିନୟ କଲି, ଜନତା ରଙ୍ଗମଞ୍ଚ।
ଆଚ୍ଛା, ସେତେବେଳକୁ ଆପଣଙ୍କ ବାପା ମା ଆପଣଙ୍କୁ ଖୋଜୁନଥିଲେ? ଆପଣ କୁଆଡ଼େ ପଳେଇଲେ ସେମାନେ?
ହଁ, ସେମାନେ ବହୁତ ଖୋଜାଖୋଜି କରୁଥିଲେ, ଏମିତି କହୁଥିଲେ। ଯିଏକି ମୋତେ ମଦର ଯିଏ ମାନେ ପୁଅ କରିଥିଲେ, ଯିଏ ପୋଷ୍ୟପୁତ୍ର କରିଥିଲେ, ସିଏ ଗୁଡ଼ିଏ ଲୋକ ଧରିକି ଆସି ଜନତା ରଙ୍ଗମଞ୍ଚରେ ପହଞ୍ଚି ଯାଇଥିଲେ ମଧ୍ୟ ଆଡ୍ରେସ୍ ନେଇକି। ସେଠି ବହୁତ ଗଲେ, ଘରକୁ ଆ ଭାଷା କରିବ। ମୁଁ ସବୁ ଭଙ୍ଗୁର କରିଦେଲି। ମୁଁ ନାଇଁ ନାଇଁ, ମୁଁ ବର୍ତ୍ତମାନ କେମିତି ଗୋଟେ ମଣିଷ ଭଳିଆ ମଣିଷ ହୁଏ, ତାପରେ ତୁମ ପାଖକୁ ଫେରିବି, ଆଉ ନହେଲେ ମୁଁ ଫେରିବାର ନାହିଁ।
ମଣିଷ ହେଇକି ହିଁ ଫେରିବେ କହିଥିଲେ। ଆଚ୍ଛା।
ଏତେ ଯାଇକି କ'ଣ କରିବି? ମୁଁ ତ ଆସିଛି ଘରକୁ କିଛି ଗୋଟେ କରିବା ପାଇଁ। ଆଉ ଯଦି କିଛି ଗୋଟେ ନ ହେଇପାରିବ, ମୁଁ ସେ କାମ କରିପାରିବିନି। ମନ୍ଦିରକୁ ଯାଇ ସେଇ ଯେଉଁ ରୋଷେଇ କାମ ଭଲ ମନ୍ଦ କରିବା, ଆଉ ସେ ଯେଉଁ ଭାଷାର ପ୍ରୟୋଗ, ସେ ଯେଉଁ ଭଲ ମନ୍ଦ ଯେଉଁଟାକି ମୁଁ ସହ୍ୟ କରିପାରିବିନି। ତେଣୁ ମୁଁ ଆଉ ଏଠିକି ଆସି ଫେରିବାର ନାହିଁ। ମୁଁ ଯାହା ସେଇଠି ମନ୍ଦିରରେ, ସେଇଠି ବାହାରେ ରହିକି ବିଦେଶରେ କିଛି ଗୋଟେ ମଣିଷ ହେବି, ଫେରେ ଘରକୁ ଫେରିବି। ଏମିତି ଯାଏ ଏମିତି। ତାପରେ ହଉ ଜନତା ରଙ୍ଗମଞ୍ଚ ଥିବା ସମୟରେ ଗୋଟେ ପିକ୍ଚର ମଧ୍ୟ ମିଳିଲା ସେତେବେଳେ। ଧୀରେନ୍ଦ୍ରନାଥ ବିଶ୍ୱାଳ, ଯିଏକି ସ୍ୱର୍ଗତ ଧୀରେନ୍ଦ୍ରନାଥ ବିଶ୍ୱାଳ, ଯିଏକି ମୋର ଗୁରୁଦେବ ଫିଲ୍ମ ଲାଇନ୍ର, ଆଉ ସେ ସେତେବେଳେ ଜନତା ରଙ୍ଗମଞ୍ଚର ଗୋଟେ ମେମ୍ବର ଥିଲେ। ତେଣୁ ସେ ଅଭିନୟ ଦେଖିକି ମୋତେ ପ୍ରଥମେ ନୂଆବୋଉ ପିକ୍ଚରରେ ସ୍ଥାନ ଦେଲେ।
ନୂଆ ପିକ୍ଚରରେ କ'ଣ ହେଇଥିଲେ ଆପଣ?
ମୁଁ ବଡ଼ ଭାଇର ରୋଲ୍ କରିଥିଲି। ପ୍ରଶାନ୍ତ ନନ୍ଦ ସେତେବେଳେ 12-13 ବର୍ଷର ହେଇଥାଏ। ସିଏ ମୋର ସାନ ଭାଇ ରୋଲ୍ କରିଥିଲେ। ରଥ ଯା ଗଡ଼ିଯା ଚକ ଗଡ଼ିଯାରେ ଯେଉଁ ଗୀତ, ସେଇଟା ବୋଲୁଥିଲା ସେ। ପ୍ରଥମ ଅଭିନୟ ମୋର ସେଠି। ଲୀଳା ମଧ୍ୟ ଯିଏ ମୋର ସ୍ତ୍ରୀ ରୋଲ୍ କରିଥିଲେ, ସିଏ ମଧ୍ୟ ପ୍ରଥମ ଅଭିନୟ ସେ ବହିରେ।
ଆପଣ ଫାର୍ଷ୍ଟ ଟାଇମ୍ ସେତେବେଳେ ଫିଲ୍ମରେ ଚାନ୍ସ ପାଇଥିଲେ, ଆପଣଙ୍କୁ କେମିତି ଲାଗିଥିବ ସେତେବେଳେ?
ହଁ, ସେତେବେଳେ ଆଉ ଗୋଟେ ଘଟଣା ଘଟିଥିଲା, ଯାହାକୁ ଟିକେ ମୋତେ ଭୟ ଲାଘବ ହେଇଯାଇଥିଲା ଆଗରୁ। କ'ଣ ନା, କମଳଲୋଚନ ମହାନ୍ତି, ଆମର ଯେଉଁ ନାଟ୍ୟକାର, ସ୍ୱାମୀ ସ୍ତ୍ରୀ ଏବଂ ଅନେକ ନାଟକ ଲେଖିଛନ୍ତି ନାଟ୍ୟକାର, ସିଏ ଏଗ୍ରିକଲଚରରେ କାମ କରନ୍ତି। ସିଏ ଗୋଟେ ଏଗ୍ରିକଲଚରରେ ଗୋଟେ ଡକୁମେଣ୍ଟାରୀ ପିକ୍ଚର, ଗୋଟେ ଘଣ୍ଟିକିଆ ପିକ୍ଚର ପାଇଁ ମୋତେ ନେଇଥିଲେ। ସେଥିରେ ମୁଁ ଗୋଟେ ରୋଲ୍ କରିଥିଲି। ତେଣୁ କ୍ୟାମେରା ଆଗରେ ସେଠି ପ୍ରଥମ କରି ଠିଆ ହେଇକି ଟିକେ ନର୍ଭସଟା ମୋର କମିଯାଇଥାଏ। ତେଣୁ ଏଇ ଯେଉଁ ନ୍ୟାଚୁରାଲ୍ ପିକ୍ଚର ଆଇଲା ବେଳକୁ ଟିକେ ନାକୁ ଭୟ କମିଯାଇଥିଲା। ତେଣୁ ମୋତେ କିଛି ଅସୁବିଧା ହେଲାନି। ଡ୍ରାମା କରୁଛୁ, ଅଭିନୟଟା କିଛି ଭୁଲ ହେବାର ନାହିଁ। ଯାହା ଭୁଲ ହେବ ତ ଟେକ୍ନିକାଲ୍ ସାଇଡ଼୍ରୁ କିଛି ଭୁଲ ହେବ, ଭଲ ମନ୍ଦ ହେବ।
ଅଭିନୟ କରୁଥିଲେ, କିନ୍ତୁ ସେଟା ଷ୍ଟେଜ୍ ଉପରେ କରୁଥିଲେ, କ୍ୟାମେରା ନଥିଲା। କିନ୍ତୁ ଏଠି ଫିଲ୍ମରେ କ୍ୟାମେରା ଥିଲା ଆଜ୍ଞା।
ଟିକେ ଟିକେ କଟି କଟିକିରି ହେବ, ଏଠୁ ଆଗ ହେବ, ପଛ ହେବ, ଅମୁକ ହେବ, କ୍ୟାରେକ୍ଟର ମନେ ରଖିବାକୁ ପଡ଼ିବ। ଯେଉଁ ବାଟରେ ଯାହା ନା କାହିଁ କ୍ୟାରେକ୍ଟର ମନେ ରଖିବାକୁ ପଡ଼ିବ। ସେ ଗୋଟେ ଅଲଗା ଜିନିଷ, ଏଇଟା ଅଲଗା ଜିନିଷ। କିନ୍ତୁ ଯାହାହେଲେ ମଧ୍ୟ ରଙ୍ଗମଞ୍ଚ କଳାରେ ଯେଉଁ ମଜା ଅଛି କି ଚାର୍ମ ଅଛି, ସେଥିପାଇଁ ତାଙ୍କୁ ନାଁ ଦିଆହେଇଛି ଅଭିନେତା। ଅଭିନବ, ଯାହା ନେବ ସାଙ୍ଗେ ସାଙ୍ଗେ। ଚଳଚ୍ଚିତ୍ର କ'ଣ ଆଜ୍ଞା, ମେସିନ୍ କଳାକାର। ତାମାନେ ଆପଣ ଭଲ ହେଲା ପର୍ଯ୍ୟନ୍ତ ସୁଟିଂ ଚାଲିଥିବ, ଏଠି ପରଫେକ୍ଟ ହେବ ତ ଏଇଟା ଠିକ୍ ହେଲା। ଆଉ କିନ୍ତୁ ଡ୍ରାମାରେ କ'ଣ, ଆପଣ ଭଲ କଲେ ତ ତାଳି ପାଇବେ, ଖରାପ କଲେ ତ ଅଣ୍ଡା ମାଡ଼ ଖାଇବେ। ଏଇଭଳିଆ। ତେଣୁ ସେ ଅଭିନୟ ଯିଏ କରି ଆସିଛି, ତାକୁ ସିନେମା କ'ଣ ଲାଗିବ? ନା, କିଛି ଲାଗିବନି। ମୁଁ ତ ଯେତେବେଳେ ଅଭିନୟ କରିଛି, କାହିଁ ମୋତେ ସେମିତି କିଛି ବିରାଟ ଧକ୍କା ଲାଗେନି। ପଦେ ପଦେ ଡାଇଲଗ୍ ମୁଖସ୍ଥ କରିବ, ପଦେ ପଦେ କଥା କହିବ, ଏ ତ ଗଲା, ଆଉ ଏତିକି ତ କଥା, ଆଉ କ'ଣଟା ଅଛି? କିନ୍ତୁ ଆପଣ ନିଜ କ୍ୟାରେକ୍ଟରଟାକୁ ମୂଳରୁ ଶେଷ ପର୍ଯ୍ୟନ୍ତ କେଉଁ ଗତିରେ ନେଇଛ, କ'ଣ ଛାଡ଼ିଲ, ତାପରେ କ'ଣ କରିବ, ଏଗୁଡ଼ା ସବୁ ନିଜ ଖିଆଲ ଭିତରେ ରଖିବାକୁ ପଡ଼ିବ। ସେ ଟିପି ମାନେ ଆସିଷ୍ଟାଣ୍ଟ ଡାଇରେକ୍ଟର ଟିପି ରଖିଥିବ, ରଖିଲେ ମଧ୍ୟ ତୁମେ ନିଜ ମନ ଭିତରେ କ୍ୟାରେକ୍ଟର, ଆଜି ମୁଁ ଏଇ ସିନ୍ଟାକୁ ଏତିକି ପରସେଣ୍ଟ ଛାଡ଼ିଲି, ଫେରେ ତାପରକୁ ଏଇ ସିନ୍ରେ ମୁଁ ଧରିବି, ୟାକୁ ଏଇ ଟାଇପ୍ର ଧରିଦେବି। ଏଇଗୁଡ଼ା ଟିକେ ମନେ ରଖିଲେ ଆହୁରି ଟିକେ ଅଭିନୟ କରିବାକୁ ସୁବିଧା ହୁଏ ଏ ଲାଇନ୍।
ଆଚ୍ଛା, ଆପଣ କେଉଁ କେଉଁଠୁ ସବୁ ଆୱାର୍ଡ଼ ପାଇଛନ୍ତି ନାଟକ ଦ୍ୱାରା?
ଆଉ ତ କିଛି ହିସାବ ନାହିଁ, ବହୁତ ଆୱାର୍ଡ଼ ମିଳିଛି। ସେ ଆପଣଙ୍କର ମୁଁ ଏଠୁ ପାରାଦ୍ୱୀପଠୁ ରାଉରକେଲା, ପାରାଦ୍ୱୀପ, ତାପରେ ସବୁଠାରୁ ଆୱାର୍ଡ଼ ମିଳିଛି। ଚଳଚ୍ଚିତ୍ର ତ ବହୁତ ଆୱାର୍ଡ଼ ମିଳିଛି ଆପଣଙ୍କର।
ସେ ଆୱାର୍ଡ଼ ଭିତରୁ ଆପଣଙ୍କର ମେମୋରେବଲ୍ ଡେ ଗୋଟେ ଥିବ?
ହଁ, ମେମୋରେବଲ୍ ଡେଟା ହେଉଛି ସବୁଠୁ ଆପଣଙ୍କର ଯେଉଁ ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀ ଆୱାର୍ଡ଼ଟା ପ୍ରଥମ କରି ପାଇଲି।
ସେଟା ବହୁତ ଆନନ୍ଦ ଲାଗିଲା। ଆଉ ଏମିତି ଉପାଧି ତ ବହୁତ ମିଳିଛି, ତାର ସୀମା ନାହିଁ। ଭୂମିପୁତ୍ରଠୁ ଆରମ୍ଭ କରି, ଅଭିନୟ ଭୂଷଣଠୁ ଆରମ୍ଭ କରି, ନାଟ୍ୟ ସମ୍ରାଟଠୁ ଆରମ୍ଭ କରି ବହୁତ କିଛି ଉପାଧି ମିଳିଛି।
ପ୍ରଥମ ଆୱାର୍ଡ଼ କେଉଁଠୁ ପାଇଥିଲେ?
ପ୍ରଥମ ଆୱାର୍ଡ଼ ହେଉଛି ଜାନକୀ ପଟ୍ଟନାୟକ ଦେଇଥିଲେ ମୋତେ। ଏଇଠି ବ୍ରହ୍ମଗିରିରେ ଗୋଟେ ଫଙ୍କସନ୍ ହେଇଥିଲା, ସାହିତ୍ୟ ଅନୁଷ୍ଠାନର ଫଙ୍କସନ୍ ଗୋଟେ ହେଇଥିଲା, ସେଇଠି ମୋତେ ସେ ଦେଇଥିଲେ ଭାରତ ଅଭିନୟ ଭୂଷଣ ଆୱାର୍ଡ଼ ଉପାଧି ଦେଇଥିଲେ। ସେଇଠି ଗୋଟେ ଆୱାର୍ଡ଼ ପ୍ରଥମ କରି ଦେଇଥିଲେ। ତାପରେ ଛୋଟ ଛୋଟ ଆୱାର୍ଡ଼ ମିଳିଥିଲା, କିନ୍ତୁ ହେଭି ଆୱାର୍ଡ଼ ସେଠି ମିଳିଥିଲା। ଅଲ୍ ଇଣ୍ଡିଆ କ୍ରିଟିକ୍ସ ଆୱାର୍ଡ଼ ମିଳିଥିଲା ଆପଣଙ୍କର ନୀଳମାଧବ ଫିଲ୍ମରେ, ଅଲ୍ ଇଣ୍ଡିଆ କ୍ରିଟିକ୍ସ ଆୱାର୍ଡ଼ ମଧ୍ୟ ମିଳିଥିଲା। ଆଉ ତାପରେ ତ ଏମିତି ଚାଲିଛି ଚାଲିଛି, ବିଭିନ୍ନ ଜାଗାରୁ, ଓଡ଼ିଶାର ବିଭିନ୍ନ ପ୍ରାନ୍ତରୁ, ବାଲେଶ୍ୱରଠୁ ଆରମ୍ଭ କରି ସାରା ଜୀବନରେ ବହୁତ ଜାଗାରେ ବହୁତ ପ୍ରକାର ଆୱାର୍ଡ଼ ଅଛି।
ଆପଣ କେତେଟା ଚଳଚ୍ଚିତ୍ରରେ ଅଭିନୟ କରିଛନ୍ତି?
ମୁଁ ପ୍ରାୟ 25ଟା ଖଣ୍ଡେ ଚଳଚ୍ଚିତ୍ର ଅଭିନୟ କରିଛି। ତାପରେ ଟେଲିଫିଲ୍ମରେ ଗୁଡ଼ାଏ କାମ କରିଛି। ଆପଣଙ୍କର ରେଡ଼ିଓରେ ମଧ୍ୟ 1957 ମସିହାର ଆର୍ଟିଷ୍ଟ ମୁଁ, ସ୍ୱୀକୃତିପ୍ରାପ୍ତ କଳାକାର। ଆଉ କଟକରେ ବହୁତ କାମ କରିବାକୁ ପଡ଼ିଛି। ଆଉ ଦୂରଦର୍ଶନ ତ ବହୁତ ନାଟକରେ ମଧ୍ୟ ଅଭିନୟ କରିଛି। ଦୂରଦର୍ଶନ ସେତେବେଳେ ଥାଏ, ବର୍ତ୍ତମାନ ସବୁ ଅଲଗା ପ୍ରକାର ହେଇଗଲା। ଆଉ ଆମମାନଙ୍କର ଡାକାହାକ କରିବାର ଆମକୁ ନାହିଁ। ଆଉ ଇଭିନ୍ ରେଡ଼ିଓ ଷ୍ଟେସନ୍ ମଧ୍ୟ, ଦୁଃଖର ବିଷୟ ଯେ ଆମର ବୟସ ପଳେଇଛି, ଆମର ଦେହରେ ଖରାପ, ଆମେ ଚାଲି ଆସିପାରୁନୁ, ଯାଇପାରୁନୁ, କିନ୍ତୁ ଗଳାଟା କ'ଣ ଆମର ଖରାପ ହେଇଛି? କଥା କହିବାର କ'ଣ ଆମେ ଭୁଲ କରିବୁ? ସେ ତ କେବେ ଭୁଲ ହେବନି। ଆଜିକାଲି ବଡ଼ ବଡ଼ ହିରୋମାନଙ୍କୁ ଦେଖୁଛୁ, ସବୁ ଅଭିନୟ କରୁଛନ୍ତି, କଥା ଠିକ୍ କହିପାରୁନାହାନ୍ତି, ଠିକ୍ ମଡୁଲେସନ୍ ନାହିଁ ତାଙ୍କ ପାଖରେ, ସବୁବେଳେ ଆଡ଼ଜଷ୍ଟ କରି କଥା କହୁଛନ୍ତି। ସେଭଳିଆ ତ ଆମ ପାଖରେ ନାହିଁ ନା। ଆମେ ଡେଲି ଅଭିନୟ କରୁଛୁ। ଆମେ ବର୍ତ୍ତମାନ ଯଦି ହିସାବ କରାଯାଏ, ସ୍ୱାଧୀନତା ସଂଗ୍ରାମୀ ଯେମିତିକା, ମଞ୍ଚ ସଂଗ୍ରାମୀ ଆମକୁ କୁହାଯିବ ଆଜ୍ଞା। କାହିଁକିନା ଆମେ ମଞ୍ଚ ପାଇଁ ବହୁତ ସାକ୍ରିଫାଇସ୍ କରିଛୁ ଏବଂ ବହୁତ ପୁରୁଣା କଳାକାର ନ ଖାଇ ନ ପିଇ ରାସ୍ତାଘାଟରେ ପଡ଼ି ପଡ଼ି ମରିଯାଇଛନ୍ତି। ତେଣୁ ଆମେ କେମିତି ବଞ୍ଚିଛୁ ମଞ୍ଚ କଳାକାର, ସିନେମା କଳାକାର ମୋତେ ବହୁତ ଚାନ୍ସ ଥିଲା, କିନ୍ତୁ ମୁଁ ସିଆଡ଼ିକି ମାନେ ମୋର ତା ପ୍ରତି ଏତେ ଆଗ୍ରହ ନାହିଁ ସେ ଅଭିନୟ କରିବା। ଏମିତି ସାଧ୍ୟ ଡାକିଲା ହଁ ଚାଲ।
କବିତା ବି ଲେଖନ୍ତି? କେତୋଟି କବିତା ଲେଖିଛନ୍ତି?
ବହୁତ କବିତା ଲେଖେ, ଏମିତି ଭଜନ ଫଜନ ଟିକେ ଲେଖେ, କବିତା ଫବିତା ଲେଖେ ଟିକେ। ଆଉ କ'ଣ, ବୁଢ଼ା ହେଇଗଲେ ତ ଆଉ କିଛି କାମ ନାହିଁ। ଗୀତ ସେଠି ତାର ଟିକେ ବଜେଇବା, ଏ କବିତା ଟିକେ ଲେଖିବା, ଏଇସବୁ ଧନ୍ଦା କରିକି ବଞ୍ଚିବା ଛଡ଼ା ଆଉ କ'ଣ? ଆଉ ତ କିଛି ଛାଡ଼ି ହେବନି ଆକୁ। ତେବେ ଏଇ ମଞ୍ଚରେ ପ୍ରତି ମାସେ ଗୋଟେ ଡ୍ରାମା କରେ, ଫ୍ରି ଶୋ କରି ଗୋଟେ ଡ୍ରାମାଟା କରେ। କୌଣସି ପ୍ରକାର ଏବେ ତ ଫାଇଲିନରେ ପୁରା ବାତ୍ୟାରେ ସବୁ ତକ ଉଡ଼ିଯାଇଛି। ସେ ତାକୁ ମରାମତି ତିଆରି ହେଲେ ଫେର ଆଜ୍ଞା ଯାହା ଚିନ୍ତା କରାଯିବ, କାଳିଆକର ଯାହା ବରାଦ ଥିବ ତାହା ହିଁ ହେବ।
ଆଚ୍ଛା, ଆପଣ ଯେତେବେଳେ ସଙ୍ଗୀତ ଫାଷ୍ଟ ଶିଖିଲେ ଡ୍ରାମା କରିବା ପୂର୍ବରୁ, ସେତେବେଳେ ଆପଣ ସଙ୍ଗୀତ ପାଇଁ କିଛି ଆୱାର୍ଡ଼ ପାଇଛନ୍ତି?
ହଁ, ବହୁତ ଆୱାର୍ଡ଼ ପାଇଛି। ସେତେବେଳେ ସିତାର ବଜାଉଥିଲା, ବିଭିନ୍ନ ଜାଗାରେ ବଜାଏ ଏବଂ ଆମର କମ୍ପିଟିସନ୍ ହୁଏ ଏଇ ଯେଉଁ ଆମ ଓଡ଼ିଶା।
ବାଦ୍ୟଯନ୍ତ୍ର ବି ବଜାନ୍ତି?
ବାଦ୍ୟଯନ୍ତ୍ର ତ ସିତାର ବଜାଏ, ସବୁ ଯନ୍ତ୍ର ଜାଣେ। କାହିଁକିନା ଆପଣ ପ୍ରଫେସନାଲ୍ ପାର୍ଟି ସେତେବେଳେ ଯେଉଁ କଳାକାରମାନେ ଥିଲୁ, ଆମକୁ ସବୁ କାମ କରିବାକୁ ପଡ଼ୁଥିଲା। ସବୁ କାମ ନ
ହେଲେ ସବୁ କଳା ଆପଣଙ୍କ ଭିତରେ ଅଛି।
ସବୁ କାମ, ରୋଷେଇ କରିବାକୁ ଆରମ୍ଭ କରିପାରେ, ମୁଁ ଭଲ ରୋଷେଇ କରିପାରେ।
ଭଲ ରୋଷେଇ ବି କରିପାରନ୍ତି? ମୋତେ ତାହେଲେ ରୋଷେଇ କରିକି ଖୁଆଇବେ।
ନିଶ୍ଚିତ ଭାବରେ ଖୁଆଇବି। ରୋଷେଇ ମଧ୍ୟ କରିପାରେ। ଆପଣଙ୍କର ମୁଁ ସିତାର ବଜେଇ ଜାଣେ, ହାରମୋନିୟମ ବଜେଇ ଜାଣେ, ତବଲା ବଜେଇ ଜାଣେ। ଆଉ ମେକଅପ୍ ନିଜେ ନିଜେ ହାତରେ ହୁଏ, ମୁଁ କାହାଠୁ ମେକଅପ୍ ହୁଏନି, କାରଣ ମୋର କ୍ୟାରେକ୍ଟର ମେକଅପ୍ ନିଜେ ମୋର ମନ ଯେତିକି ମୋ ମୁତାବକ ମେକଅପ୍ ହୁଏ। ସବୁ କାମ ନିଜେ ନ ଜାଣିଲେ ଆପଣ ପ୍ରଫେସନ୍। ଆଜି ଧରନ୍ତୁ ସିନ୍ ବାଲା ପଳେଇଲା, ତାହେଲେ ସିନ୍ ଚାଲିବନି। ତାହେଲେ ସିନ୍ଟା କାମ ଜାଣିଥିବା ଦରକାର। ପେଣ୍ଟର, ସିନ୍ ପେଣ୍ଟର ପଳେଇଲା, ନିଜେ ପେଣ୍ଟିଂ କରିବା ଦରକାର। ପେଣ୍ଟିଂ ମଧ୍ୟ ମୁଁ କରେ। ଏଗୁଡ଼ା ସବୁ କିଛି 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 କରେ। ତେଣୁ ଗୋଟେ ହେଉଛି ଗୋଟେ ସବୁଆଡ଼େ ଜାଣିଥିଲେ, ଆଜି କିଏ ଗୋଟେ ଲୋକ ପଳେଇଲା ତ ସେ ଜାଗାରେ ପ୍ରଫେସନ୍ ପାର୍ଟି ତ ବନ୍ଦ ହେବନି ନା, ରନିଂ ହେବ, ଟିକେଟ୍ ହାଉସଫୁଲ୍ ହେଇଥିବ। ମ୍ୟୁଜିସିଆନଟା ପଳେଇଲା, ତାଙ୍କ ପାର୍ଟି ତ ବନ୍ଦ ହେବନି। ତେଣୁ ଆମକୁ ନିଜେ ହାରମୋନିୟମ ଧରିକି ମଧ୍ୟ ସେ କାମ ଚଳେଇବାକୁ ପଡ଼ିବ।
ଆଚ୍ଛା, ଏହା ବ୍ୟତୀତ ଆପଣଙ୍କୁ ଆଉ କ'ଣ କ'ଣ କରିବାକୁ ଭଲ ଲାଗେ? ମାନେ ଆପଣଙ୍କର ରୁଚି ଆଉ କେଉଁଥିରେ ରହିଛି?
ରୁଚି କ'ଣ?
ସଙ୍ଗୀତ, ନାଟକ ଏସବୁକୁ ଛାଡ଼ିକି।
ଛାଡ଼ି ଏଇ ଆପଣଙ୍କର ଟିକେ ଲେଖାଲେଖି କରେ, କବିତା ଫବିତା ଟିକେ ଲେଖାଲେଖି କରେ, ଆଉ ସୀତାର ଟିକେ ବଜାବଜି କେତେବେଳେ କେମିତି ସମୟ ପାଇଲେ। ବିଶେଷ ବଜେଇ ପାରୁନି, ଆଉ ତ ସେ ବୟସ ନାହିଁ, ତାକତ ମଧ୍ୟ ପାଉନି। ସୀତାର ଟିକେ ପାରିଶ୍ରମିକ ଅଧିକ ଦରକାର, ତେଣୁ ସେଇଟା କରିପାରୁନି। ଏମିତି ଆସ୍ତେ ଆସ୍ତେ ଟିକେ କେତେବେଳେ କେମିତି ମନ ପାଇଁ ପଡ଼ୁଛି। ତାପରେ ମନ୍ଦିର ଆଡ଼େ କେତେବେଳେ କିଛି ନହେଲେ ତ ମନ୍ଦିର ଅଛି ଆଜ୍ଞା, ବେଷ୍ଟ ଏଣ୍ଟରଟେନମେଣ୍ଟ ଜାଗା ନା ଆମ ବୟସ ପାଇଁ। ଗଲେ ବାସ୍ ବସିଲୁ ଆରାମସେ, ଆଧ୍ୟାତ୍ମିକବାଦ କିଛିଟା ଭଗବାନଙ୍କୁ ଡାକିଲୁ, ପ୍ରଭୁ ଟିକେ ନିଅ, କିଛି କଷ୍ଟ ନ ଦିଅ, ନେଇଯାଅ, ଏମିତି ଡାକିକି ଚାଲିଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ସେଠି ଥିଲେ, ଆପଣଙ୍କ ବାପା ମା ଆସିକି ଆପଣଙ୍କୁ ଡାକିଛନ୍ତି, ଆପଣ ଯେତେବେଳେ ସକ୍ସେସ୍ ହେଇଗଲେ?
ମୁଁ କହୁଛି ଗୋଟେ ଘଟଣା। ଯେତେବେଳେ ମୁଁ ଜନତା ରଙ୍ଗମଞ୍ଚରେ କାମ କରୁଥିଲି, ସେତେବେଳେ ଏଇ ଯେଉଁ ଗୋଟେ ଫିଲ୍ମ ପଡ଼ିଲା ଆପଣଙ୍କ ନୂଆବାବୁ ଫିଲ୍ମଟା, ସେତେବେଳେ ମୁଁ ଗଲି କାଲକାଟା ଏବଂ ସେମାନେ ମଧ୍ୟ ଭାଇ ଏକା ସବୁ ଆରେଞ୍ଜମେଣ୍ଟ କରିଥିଲେ। ସେଠି ଯାଇ ପହଞ୍ଚି ଇଏ କରିଛି, 2-3 ଦିନ ସୁଟିଂ କରିଛି। ଗୋଟେ ମ୍ୟୁନିସିପାଲ କୋର୍ଟରୁ ଗୋଟେ ଗଲା ସମନ ଗୋଟାଏ, ୱିଦାଉଟ୍ ପରମିସନ୍ ଯାଇଛି ବୋଲି ତୁମକୁ ମଞ୍ଚ, ବେତାର, ଚଳଚ୍ଚିତ୍ର ସବୁ ବାସନ୍ଦ କରାଗଲା। ତେଣୁ ତାଙ୍କର ଗୋଟେ ସେତେବେଳେ ନିୟମ ଅଛି, ମାନେ ଆପଣଙ୍କୁ ନେଇକରି ଡାକ ବଙ୍ଗଳାରେ ମୋତେ ନେଇକି ସରକାର ଡାକ ବଙ୍ଗଳା ରଖିଲେ।
ସେଠି କେସ୍ ଫେସ୍ ଚାଲିଲା, ଯାହା ହେଲା, କିନ୍ତୁ ସେମାନେ ଫେରେ ଆସି ମୋ ସାଙ୍ଗେ କମ୍ପ୍ରମାଇଜ୍ କରିଲେ। କିନ୍ତୁ ମୁଁ କହିଲି ଆଉ ସୂତାଟା ଛିଡ଼ିଗଲେ ଗଣ୍ଠି ପକାଇବାକୁ ପଡ଼େ, କିନ୍ତୁ ଯେମିତି ଥିଲା ସେମିତି ହେବନି, ମୁଁ ଆଉ ସେଠିକି ଯିବାର ନାହିଁ। ତେଣୁ ମୁଁ ରହିଲି। ମୋତେ କଟକରେ କେତେ ଜଣ ମାରୱାଡ଼ି ମୋ ସାଙ୍ଗମାନେ, ସିଏ ମୋତେ ଆଉ ଛାଡ଼ିଲେନି। ସେ ନାଇଁ, ଆପଣ ଯିବେ କୁଆଡ଼େ, ଗୋଟେ କ'ଣ କଥା, ଆମେ ଏଇଠି ରହିବା। ମାଣିଘୋଷ ବଜାରରେ ଗୋଟେ ରୁମ୍ ନିଆଗଲା, ଆଉ ସେଠି ମଡ଼ର୍ଣ୍ଣ ଆର୍ଟ ଷ୍ଟୁଡ଼ିଓ ବୋଲି ଗୋଟେ ଅନୁଷ୍ଠାନ କରାଗଲା। ସେଥିରେ ଏ ଯେଉଁ ଗୀତା ରାୟ ସେମାନେ ଅଭିନୟ ସେତେବେଳେ କରୁଥିଲେ ସବୁ। ସେଥିରେ ତିନି ଖଣ୍ଡ ନାଟକ କରିଥିଲି ମୁଁ ଡାଇରେକ୍ସନରେ, ପାୟଲ, କଙ୍ଗନ, ବନ୍ଧନ, ତିନି ଖଣ୍ଡ ନାଟକ କରିଥିଲି।
ପାୟଲ, କଙ୍ଗନ, ବନ୍ଧନ।
ସେତିକି ବେଳେ ଆମର ଯେଉଁ ବାରୁଦ ମହାନ୍ତି, ମଞ୍ଚଶ୍ରୀ ବାରୁଦ ମହାନ୍ତି, ଅନ୍ନପୂର୍ଣ୍ଣା ଏ ଗ୍ରୁପ୍ର ମ୍ୟାନେଜର, ସିଏ ମୋତେ ବହୁତ ଚେଷ୍ଟା କରିଥିଲେ ଆଣିବା ପାଇଁ। ବହୁତ ପାଖକୁ ଯାଇଛନ୍ତି, ମୁଁ ତାଙ୍କୁ ମନା କରିଛି, ନାଇଁ ମୁଁ ଆଉ ପାଠ ପାଠରେ ରହିବିନି ବୋଲି। କିନ୍ତୁ ସିଏ ଘରେ ଆରେଞ୍ଜମେଣ୍ଟ କରିଛନ୍ତି ବାପାଙ୍କୁ କହି କରି ସେ କରି, ନାଇଁ ନାଇଁ ମୁଁ ଏମିତି ଆପଣଙ୍କ ପୁଅକୁ ନେବି ମୋ ସାଙ୍ଗରେ, ମୁଁ ନିଜର ପୁଅ ଭଳିଆ ରଖିବି କରିବି, ବହୁତ କଥା ବୁଝିଛନ୍ତି। ବୁଝିକରି ମୋତେ ଗୋଟେ ଟେଲିଗ୍ରାମ କଲେ, ବାପା ଫାଦର ସିରିୟସ୍ କମେଣ୍ଟ ଦେଖିଲେ। ତେଣୁ ମୁଁ ନ୍ୟାଚୁରାଲି ଘରକୁ ଆସିବା କଥା, ଦୌଡ଼ିକି ଆସିଲି। ଦେଖିଲା ସମସ୍ତେ ବସୁଛନ୍ତି, ବାରୁଦ ବସୁଛି, ବାପା ବସୁଛନ୍ତି, ସମସ୍ତେ ବସୁଛନ୍ତି। କ'ଣ ଆମ ଦେହ ଖରାପ ନାହିଁ ବୋଧେ ଭାବିଥିଲି, ଏହା କିଛି ଗୋଟେ ଚକ୍ରାନ୍ତ। ଆଉ ମୁଁ କହିଲି ଏଇଟା ବାରୁଦ ନାହାନ୍ତି ଚକ୍ରାନ୍ତ। ଆଉ କହିଲା ଆଚ୍ଛା ଠିକ୍ ଅଛି, କ'ଣ ହେଇଛି ଘଟଣା? ବାପା କହିଲେ ନାଇଁ ନାଇଁ, ମୁଁ ତାକୁ ଜବାବ ଦେଇଦେଇଛି, ତୋତେ ଯେମିତି ହେଲେ ଅନ୍ନପୂର୍ଣ୍ଣା ଏ ଗ୍ରୁପକୁ ତ ଯିବାକୁ ପଡ଼ିବ। ମୁଁ କହିଲି ଠିକ୍ ଅଛି ଯିବା। କ'ଣ କହିଲେ ଆପଣ ଯଦି କହିବେ ଆପଣଙ୍କ କଥା ନାଇଁ କହିପାରିବି? ବହୁତ ଦିନ ପରେ ଘରକୁ ଆସିଛି, ଆପଣ ସେ କଥା ଆସିବାକୁ ଯେତେବେଳେ ଆପଣ ଏତେ ବଡ଼ କଥା କହୁଛନ୍ତି, ମୁଁ ନାଇଁ କରିପାରିବି କି? ହଁ, ଆସିକି ଏଠି ଜଏନ୍ କଲି। ସେଠି 1960 ମସିହାରେ ଏଠି ଜଏନ୍ କଲି ଆସିକି। ତେବେ ଏଠାକାର ଅଭିନୟ ହଁ, ମୁଁ ଏଇଠି ଅଛି।
ଏବେଠୁ ଆପଣ ଏଇଠି ହିଁ ଅଛନ୍ତି?
ମାନେ ମଝିରେ ଯାଇଥିଲି ଗୋଟାଏ ବର୍ଷ, ଅନ୍ୟ ଗୋଟେ ନାଟକ ରିସର୍ଚ୍ଚ କରିବା ପାଇଁ ମୁଁ ଯାଇଥିଲି କଳାଶ୍ରୀ ଥିଏଟର, ଆପଣଙ୍କ ଗୋଟେ କଟକରେ ଚାଲିଥିଲା, ସେଠି ୱାନ୍ ଇୟର୍ ସେଠି ମଧ୍ୟ କାମ କରିଥିଲି ଯାଇକିରି। ତାପରେ ମୁଁ ଏଇଠି ରେଗୁଲାର ଏଠି ଅଛି। ବର୍ତ୍ତମାନ ତ ସବୁ ମୋର ସାଙ୍ଗମାନେ ଦୁଃଖୀରାମ ସ୍ୱାଇଁ, ବ୍ୟୋମକେଶ ତ୍ରିପାଠୀ, ଦୁର୍ଲଭ ଚନ୍ଦ୍ର ସିଂ, ଏମାନେ ସବୁ ଚାଲିଗଲେଣି। ଭାନୁମତୀ ଦେବୀ, କୁମୁଦିନୀ ଦେବୀ, ଏମାନେ ସବୁ ଚାଲିଗଲେ ଏବେ। ଭାନୁମତୀ ଦେବୀ ଏବେ ଚାଲିଗଲେ। ତେଣୁ ଆଉ ବର୍ତ୍ତମାନ କ'ଣ କରିବି ଚିନ୍ତା କରୁଛି। ଏଇ ନାଟ୍ୟ ସଂସ୍ଥା ଗୋଟେ ବଞ୍ଚେଇକିରି ପ୍ରତି ମାସରେ ଗୋଟେ ଡ୍ରାମା କରିକିରି କୌଣସି ଗୁଜୁରାଣ ଚାଲିଛି ଆଉ।
ଆଚ୍ଛା, ଆପଣ ଯେତେବେଳେ ଫାଷ୍ଟ ନାଟକ କରୁଥିଲେ ଷ୍ଟେଜ୍ରେ, ସେତେବେଳେ ଅଲଗା ଲୋକ ସବୁ ଆପଣଙ୍କ ପାଖରେ ଥିବେ, ଅଲଗା ଟାଇପ୍ର। ମାନେ ସେଠି ତ ମାନେ ଚଳଚ୍ଚିତ୍ରରେ ଯେମିତି ପ୍ରଡ୍ୟୁସର, ଡିରେକ୍ଟର ଥାଆନ୍ତି, କ୍ୟାମେରା ଥାଏ, ଚଳଚ୍ଚିତ୍ରରେ ଆପଣଙ୍କୁ କେମିତି ଲାଗିଥିଲା? ନାଟକରେ ଯେତେବେଳେ ଆପଣ କରୁଥିଲେ ସେତେବେଳେ ଆପଣଙ୍କୁ କେମିତି ଲାଗିଥିଲା?
ଆଗରୁ ତ ଆପଣଙ୍କୁ କହିଛି ଯେ ଯନ୍ତ୍ର କଳାକାର ଆଉ ମଞ୍ଚ କଳାକାର ଏହା ଭିତରେ ସବୁ ଟିକେ ଡିଫରେନ୍ସ ଅଛି। ଯନ୍ତ୍ର କଳାକାର ଆପଣ ଠିକ୍ ହେଲା ପର୍ଯ୍ୟନ୍ତ କାମ କରୁଥିବେ, ଆଉ ମଞ୍ଚ କଳାକାର ମାନେ ଯାହା କହିବେ ସାଙ୍ଗେ ସାଙ୍ଗେ ନେବେ। ଭଲ ହେଲା ତ କ୍ଲାପିଂ ନେବେ, ଖରାପ ହେଲା ତ ଅଣ୍ଡା ମାଡ଼ କି ପଚା ଅଣ୍ଡା ଯାହା ଯେମିତି ନେବା କଥା ନେଇଯିବେ। ତେଣୁ ମଞ୍ଚ ଅଭିନୟ ଟିକେ କଷ୍ଟଦାୟକ ଜିନିଷ। ଆଉ ମଞ୍ଚ ଅଭିନୟ ଯଦି ଜାଣିଥିବ ଆପଣ, ଦେଖନ୍ତୁ ବମ୍ବେ କଥା ଦେଖନ୍ତୁ, ଆପଣ ଯେଉଁ ଅନୁପମ ଖେର କି ନାସିରୁଦ୍ଦିନ ଶାହ କି ଯେଉଁମାନେ ଟପ୍ ଟପ୍ ନାଟ୍ୟ ମାନେ କଳାକାରମାନେ ଅଛନ୍ତି, ସମସ୍ତେ ମଞ୍ଚରୁ ହିଁ ଯାଇଛନ୍ତି। ଯେଉଁମାନେ ମଞ୍ଚ କଳାକାର ନୁହନ୍ତି ସେ କମ୍ ଦିନରେ ଆଉଟ୍ ହୋଇଯାଉଛନ୍ତି, କିନ୍ତୁ ସେମାନଙ୍କର ଆଉଟ୍ ହେବାର ନାହିଁ। ସେମାନେ ସାରା ଜୀବନ ଅଭିନୟ କରିବେ, ନ୍ୟାଚୁରାଲ୍ ଅଭିନୟ କରିବେ କରୁଛନ୍ତି। ତେଣୁ ମଞ୍ଚ କଳା ଯିଏ ଶିଖିଛି ତାକୁ କୌଣସି କଳା ଗୋଟେ ବଳି ପଡ଼ିବନି। କିନ୍ତୁ ଡିଫରେନ୍ସ ହେଉଛି ପରିବେଷଣର। ଆମେ କଳାକୁ, ଆମ ଅଭିନୟଟାକୁ ପାଞ୍ଚ ପ୍ରକାରର ଆମେ ପରିବେଷଣ କରୁଛୁ। ଗୋଟିଏ ହେଉଛି ଆପଣଙ୍କ ମଞ୍ଚ କଳା, ଗୋଟିଏ ହେଉଛି ଆପଣଙ୍କର ଯାତ୍ରା କଳା, ଗୋଟିଏ ହେଉଛି ବେତାର କଳା, ଗୋଟିଏ ହେଉଛି ଆପଣଙ୍କ ଚଳଚ୍ଚିତ୍ର। ହଁ, ଏଇସବୁ ହେଲା। କ'ଣ କ'ଣ ହେଉଛି ଆପଣ ଅପେରାରେ? କ'ଣ ହେଉଛି ଅପେରାରେ? ଆପଣ ଆମର ଡ୍ରାମାରେ କହିବ, ଦେଖ ମୁଁ ତୁମକୁ ଭଲ ପାଏ, ଏତିକି ହେଲେ ଜୋର ଛୁଇଁବ, କିଛି ଅସୁବିଧା ନାହିଁ। ଯାତ୍ରାରେ କ'ଣ ବିରାଟ ଗ୍ୟାଦରିଂ ତାଙ୍କର ହେଇଥିବ, ସେଠି କ'ଣ ହେଉଛି, ମୁଁ ତୁମକୁ ଭଲ ପାଏ, ମାନେ ଗୋଟେ ଅନ୍ୟ ଅଧିକ ଜୋରରେ ଅନ୍ୟ ଅଲଗା କରି କହିବାକୁ ପଡ଼ିବ। ତ ସିନେମାର ଡ୍ରାମାରେ ଗୋଟିଏ ପ୍ରକାରର, ଆପଣଙ୍କର ରେଡ଼ିଓରେ ଅଲଗା ପ୍ରକାର, କାରଣ ସେଠି ଫିଗର ଦରକାର, ସେ ସାଉଣ୍ଡଟା କେମିତି ଯିବ ପରଫେକ୍ଟ ଭାବରେ ସେଇଟାକୁ ଆମେ ଚିନ୍ତା କରିବାକୁ ପଡ଼ିବ, ମାନେ ଭଏସଟା କେମିତି ପରଫେକ୍ଟ ଯିବ। ଏମିତି।
ନାଟକରେ ମଧ୍ୟ ଯେଉଁ ଡାଇଲଗ୍ଟା କୁହନ୍ତି ସେଟା ଆଉ ମାନେ କଟ୍ ହୁଏନି, କିନ୍ତୁ ଯେତେବେଳେ ଆପଣ ଚଳଚ୍ଚିତ୍ର କରନ୍ତି ସେତେବେଳେ ବାରମ୍ବାର କଟ୍ ହେଇକି ସେଟା ସହଜ ହେଇଥାଏ ସମସ୍ତଙ୍କ ପାଇଁ। ନାଟକଟା
ହଁ, ଦ୍ୱିତୀୟ କଥା ସହଜ, କିନ୍ତୁ ଆପଣ କଣ୍ଟିନ୍ୟୁଟି ନିଜେ ମନେ ରଖିବାକୁ ପଡ଼ିବ। କଣ୍ଟିନ୍ୟୁଟି ମନେ ରଖିଲେ ଆପଣ ଆମକୁ ବହୁତ ଅସୁବିଧା କରିବାକୁ ପଡ଼ିବ। ତେଣୁ ନାଟକରେ ହେଉଛି କ'ଣ, ଆପଣ ମେନ୍ ଜିନିଷ ହେଲା ଆପଣ ଗୋଟିଏ ଚରିତ୍ରକୁ ମୂଳରୁ ଶେଷ ପର୍ଯ୍ୟନ୍ତ ଫୁଲ୍ ଗୋଟିଏ ମୁଡ଼ରେ ଆଣି ଆଉ ଗୋଟିଏ ମୁଡ଼ରେ ଆପଣ ତାକୁ ଛାଡ଼ିପାରିବେ। ତେଣୁ ଆପଣଙ୍କୁ ବହୁତ ସଜାଗ ରହିବାକୁ ପଡ଼ିବ ଏବଂ ଡାଇଲଗ୍, ପ୍ରତ୍ୟେକ ଡାଇଲଗ୍ କଣ୍ଟ୍ରୋଲ କରିବାକୁ ପଡ଼ିବ। କଣ୍ଟ୍ରୋଲ କଲେ ଅଭିନୟ କରିବା ଡିଫିକଲ୍ଟ ହେଇଯିବ। ଆଉ ଆମେ ଗୋଟେ ଏଇଠି ସଂସ୍ଥା କରିଥିଲୁ ଥରେ, ଯେତେବେଳେ ସିନେମା ଆର୍ଟିଷ୍ଟ ସବୁ ଡାକିକିରି ଗୋଟେ ଡ୍ରାମା କରିଥିଲୁ ଆମେ, ଡାକମଙ୍ଗଳା ବୋଲି। ତା ଦେହରେ ହର ପଟ୍ଟନାୟକ ଆସିଥିଲେ, ଅନେକ କଳାକାର ଆସିଥିଲେ। ତା ଦେହରେ ଆପଣ ଜୟୀ ଆସିଥିଲା, ଜୟୀର ଆଉ କିଛି ଜଣ କଳାକାର ମଧ୍ୟ ଆସିଥିଲେ, ବହୁତ କଳାକାର ଆସିଥିଲେ। ଏ ଯେଉଁ ଡ୍ରାମା କରିଥିଲେ, ତେଣୁ ସେମାନଙ୍କୁ ବଡ଼ ଡିଫିକଲ୍ଟ ଲାଗିଲା। କାରଣ ଯଦିଓ ସେମାନେ ମଞ୍ଚ କଳାକାର, କିନ୍ତୁ ତାଙ୍କର ଅଭ୍ୟାସ ଛାଡ଼ିଗଲା ପରେ ସିନେମାରେ କ'ଣ ଟିକିଏ ଡାଇଲଗ୍ କହିଲେ, ପୁରା ରେଷ୍ଟ ନେଲେ କି ଭଲ ମନ୍ଦ କଲେ, ପୁରା ଆଉ ଗୋଟେ ଡାଇଲଗ୍ ପରେ କୁହାଯିବ। ତେଣୁ ପଦେ ପଦେ ଶିଖିଗଲେ ମୋତେ କାମ ହେଇଯିବ। ଅଧାରୁ ରହିଗଲେ ମୋତେ ଫେର ଆପଣ କ୍ଲୋଜ୍ରୁ ଆସି ନେଇ ପଳେଇବେ। ସେ କୌଣସି ଛାଡ଼ିବେନି, ଯାହା ଯେମିତି କାମ କରିବା କଥା କରିଦେଇ ପଳେଇବେ। ସେଇ ଦୃଷ୍ଟିରୁ ସେ ଅଭିନୟ ଅଲଗା ପ୍ରକାର, ଏ ଅଭିନୟଟା ହେଉଛି ଅଲଗା ପ୍ରକାର। ଅଭିନୟ ଗୋଟେ ପ୍ରକାର, କିନ୍ତୁ ତାର ପରିବେଷଣ ସବୁ ଅଲଗା ଅଲଗା ପ୍ରକାର।
ଆଚ୍ଛା, ଆପଣ ଯେତେବେଳେ ନାଟକରେ ସକ୍ସେସ୍ ହେଲେ, ଚଳଚ୍ଚିତ୍ରରେ ମଧ୍ୟ ଅଭିନୟ କଲେ, ସେସବୁ କଥା ଆପଣଙ୍କ ବାପା ମା ଜାଣିକି ତାଙ୍କୁ କେମିତି ଲାଗିଥିଲା? କାରଣ ସେ ତ ଆକ୍ସେପ୍ଟ କରୁନଥିଲେ।
ବେଶୀ ଦିନ ରହିଲେନି, ସେ ଉପରକୁ ପଳେଇଲେ। ତାଙ୍କ ଉପରକୁ ଡାକରା ଆସିଗଲା, ସେ ଆଉ ବେଶୀ ଦିନ ରହିପାରିଲେନି, ସେ ଜନ୍ମ ଚାଲିଗଲେ। ଚାଲିଗଲେ, ଭାଇମାନଙ୍କ ଭିତରେ ଟିକେ ବିଭିନ୍ନ ପ୍ରକାର ମାନେ ସମ୍ପତ୍ତି ଉପରେ ହେଇଗଲା। ମୁଁ ସବୁ ଛାଡ଼ି ଦେଇକିରି ମୁଁ ପିଲା ଛୁଆ ଧରି ପଳେଇ ଆଇଲି। ମୋର ଶ୍ୱଶୁର ଥିଲେ ଆପଣଙ୍କର ଜନସଂଘର ଜଣେ ବିଶିଷ୍ଟ ଲୋକ, ଭଗବାନ ପ୍ରତିହାରୀ ବୋଲି, ମହତମ ସଂଘର ଲୋକ ସେ। ଯାହା ହଉ ଯେ ସିଏ ମଧ୍ୟ ଗୋଟିଏ ଝିଅ ବାପା ମାଆଙ୍କର, କିନ୍ତୁ ସିଏ ମୋତେ ଟିକେ ଅନେକ ମାନେ ଟିକେ ପାଠଶାଠ ବିଷୟରେ ନ ପଢ଼ିଲେ ମଧ୍ୟ ସିଏ ମୋତେ ପୂର୍ଣ୍ଣ ସାହାଯ୍ୟ କରିଛି ଏବଂ ତାକୁ ମୁଁ ସାଙ୍ଗରେ ଧରିକିରି ମଧ୍ୟ ବୁଲୁଥିଲି। ଥିଏଟର ପାର୍ଟିରେ ଗୋଟେ ମୋ ପାଇଁ ସ୍ୱତନ୍ତ୍ର ଘର ନିଆଯାଉଥିଲା, ମୁଁ ତାକୁ ଧରିକି ସାଙ୍ଗରେ ବୁଲୁଥିଲି। କାହିଁକିନା ମୁଁ ଦେଖିଲି ଯେ ଯେତେବେଳେ ଏମାନେ ସବୁ ଅଶାନ୍ତି ହେଲେ, ତାକୁ ତା ପ୍ରତି ଟର୍ଚରିଂ କଲେ, କଲେ, ତାକୁ ଖାଇବା ପିଇବା ଦେଲେନି, ହଇରାଣ କଲେ, ଇଏ କଲେ, ସିଏ କଲେ। ମୁଁ କହିଲି, ତମେ କାହିଁ, ଚାଲ ମୋ ସାଙ୍ଗରେ ବୁଲିବା, ଆଉ କ'ଣ, ଏମିତି ଧରିକି ତାକୁ ସାଙ୍ଗରେ ନେଇ ବୁଲାବୁଲି କରୁଥିଲି। ତାପରେ ପିଲାମାନେ ହେଲେ ପୁଣି।
ଆପଣ କେବେ ମ୍ୟାରେଜ୍ କରିଥିଲେ, କେତେ କୋଉ ବର୍ଷରେ?
64ରେ। ମୋ ବୟସ ବର୍ତ୍ତମାନ ହେଉଛି 77 ବର୍ଷ ପ୍ଲସ୍। ଆଉ
ଆପଣଙ୍କର କେତେ ଭାଇ ଭଉଣୀ ଅଛନ୍ତି?
ହଁ, ମୋର ଥିଲେ, ମୋର ଆମେ ଥିଲୁ ଚାରି ଭାଇ, ଚାରି ଭାଇ ଦୁଇ ଭଉଣୀ ଥିଲୁ। ଦୁଇ ଭଉଣୀ ବାହା ହେଇଯାଇଛନ୍ତି। ଆଉ ଚାରି ଭାଇରୁ ଆମର ଦୁଇଟି ଭାଇ ଚାଲିଗଲେଣି, ଆଉ ସବା ଲାଷ୍ଟଟା ପଳେଇଛି, ଫାର୍ଷ୍ଟଟା ପଳେଇଛି, ଆମେ ମଝି ଦୁଇ ଭାଇ ଆମେ ରହିଯାଇଛୁ। ବାକି ମୋର ହେଉଛନ୍ତି ଯୋଡ଼ିଏ ଝିଅ, ଗୋଟିଏ ପୁଅ। ପୁଅଟି ତବଲା ଫବଲା ଶିଖିଲା, ତବଲା ଶିଖୁଥାଏ। ଦିନେ ସେ ତବଲା ବଜାଏ, ମୁଁ ସିତାର ବଜାଏ। ଏମିତି କିଛି ସମୟ କଟିବା ପାଇଁ କିଛି ଚାଲିଥାଏ। ଚାଲୁ ଚାଲୁ ଦିନେ ସେ ତବଲା ବଜାଉଛି, ମୁଁ ସିତାର ବଜାଉଛି, ସେ ତବଲାଟାକୁ ଧରିକି ରଖିଦେଲା। ମୁଁ କହିଲି, ବନ୍ଦ କାହିଁ କଲୁ, କ'ଣ ହେଲା? ନା ବାପା, ମୁଁ ଆଉ ତବଲା ବଜେଇବନି। ମୁଁ କହିଲି, ମୁଁ କାହିଁ ବଜେଇବନି, କ'ଣ ହେଲା, କ'ଣ ଘଟଣା କ'ଣ?
କ'ଣ ପାଇଁ?
ନା ବାବା, ଆପଣ ଇଏ ମୋ ଘରଟା ଦେଖୁଛନ୍ତି, କ'ଣ ଜିନିଷ ମରା ହେଇଛି ସବୁ କାଗଜପତ୍ର। ଏଇ ଘରେ ବି ଏତିକି ଗୁଡ଼ା ପାଇଲା ପରେ ଯଦି ଆପଣ ଖାଇବାକୁ ପାଉନାହାନ୍ତି, ସକାଳୁ ଉଠିଲେ କ'ଣ ଖାଇବା ଚିନ୍ତା କରୁଛନ୍ତି। ମୁଁ ଆକୁ ଯେ ମୁଖ୍ୟ କରିବି, ମୁଁ ବଞ୍ଚିପାରିବି ତ? ଖାଇବି କ'ଣ? ତବଲାରେ ମାନେ ସେ ବିଶାରଦ ପାସ୍ କରିଛି ଏବଂ ଖୁବ୍ ବଢ଼ିଆ ତବଲା ଯେ ପୁରୀ ସହର ଯେଉଁମାନେ ଶୁଣିଛନ୍ତି ତବଲା ଆଶ୍ଚର୍ଯ୍ୟ ହେଇଯାଇଛନ୍ତି, ଏତେ ସୁନ୍ଦର ତବଲା ବଜାଏ।
ତାଙ୍କ ନାଁ କ'ଣ?
ତା ନାଁ ପ୍ରଦୀପ୍ତ ପ୍ରତିହାରୀ, ଆଉ ଡାକ ନାଁ ଜୁଗୁନୁ। ମାନେ ଜୁଗୁନୁ ଫିଲ୍ମ ଯେଉଁଦିନ ରିଲିଜ୍ ହେଲା, ତା ଜନ୍ମ ସେଦିନ ହେଇଥିଲା।
ସେଇଥିପାଇଁ ନାଁଟା ଜୁଗ୍ନୁ ଦିଆଯାଇଛି।
ଦେଖୁଥିଲୁ ସିନେମା, ସେଇଠୁ ଗଲୁ, ପ୍ରଡକ୍ସନ୍ ହେଲା। ଯାହା ହଉ, ମୁଁ ଦେଖିଲି ଯେ ଆମର ଯେଉଁ ପଇସା ମାନେ ଆମର ଯେଉଁ ସୋସାଇଟିଟା ମାନେ ସମସ୍ତ ପାଇଁ ପଇସା ବାଲା, ମାନେ ଗରିବ କିଏ ନାହାନ୍ତି, ବିରାଟ ବିରାଟ ପଇସା ବାଲା। ତେଣୁ ମୁଁ ଟିକେ ସଫୋକେଟେଡ଼ ହେଇଗଲି, କାରଣ ମୋର ସେ ପଇସା ପତ୍ର ଭଲ ମନ୍ଦ ଲୋଭ ନଥାଏ। ମୋର ଲୋଭ ଥାଏ ଗୋଟେ କିଛି ସୁସ୍ଥ ବାତାବରଣ, ଆନନ୍ଦମୟ ଜୀବନ, ମାନେ ପେଟରେ ଗୋଟେ କଥା ମୁହଁରେ ଗୋଟେ କଥା ହେଇନଥିବ, ଗୋଟେ ଡାଇରେକ୍ଟ କଥାଭାଷା ହେଉଥିବ, ଏମିତି ଗୋଟେ ଆଟମୋସ୍ଫିୟର ଦରକାର, ଗୋଟେ ଶାନ୍ତ ବାତାବରଣ ଦରକାର ଯେଉଁଠି ମଣିଷ ବଞ୍ଚିପାରିବ। କାହିଁକିନା ମୁଁ ଜଣେ ମ୍ୟୁଜିସିଆନ୍, ଗୋଟେ ବାତାବରଣ ଶାନ୍ତ ନ ହେବ ମୋତେ ଭଲ ଲାଗିବନି ମୋଟ ଉପରେ। ତେଣୁ ଏଇ ପରିବେଶ ଛାଡ଼ି ଦେଇକିରି ମୁଁ ଘରୁ ପୁରା ପଳେଇ ଆଇଲି। ଏଇଠି ଆସି ରହିଲି, ଏଇଠି ଆସି ରହିଲି ଉଣେଇଶହ ସେଇଟା ହେଉଛି 65 ମସିହାରେ ଏଠିକି ପଳେଇ ଆଇଲି।
1965 ମସିହାରୁ ଆପଣ ଏଇଠି ହିଁ ରହୁଛନ୍ତି?
ଆଉ ମୁଁ ଘରକୁ ଯାଉନି। ସେ ଘର ମୋର ଦରକାର, ମୁଁ ଆଉ ପଛକୁ ଫେରିନି। ମୋ ଘରଟା ଏଇ ମନ୍ଦିର ଏଇ ଆରପଟଟା।
କେବେ ବି ସେଠିକି ଯାଇନାହାନ୍ତି ଆଉ?
ନା, ମୁଁ କେହି କେବେ ଯାଇନି। କେବଳ ସେଇ ଯେ ବାପା ମା ମଲା ସମୟରେ ଯାଇଥିଲି ସେଠିକି, ଆଉ କାର୍ଯ୍ୟ କାମ କରିବା ପାଇଁ। ତାପରେ ସେ ସମ୍ପତ୍ତି ପାଇଁ ବାଡ଼ିଆ ବାଡ଼ି, ମୁଁ ସମସ୍ତେ ତମେ ନେଇଯା, ମୋର ଦରକାର, ମୁଁ ଚାଲିଲି, ମୁଁ କେବେ କ୍ଲେମ୍ କରିବିନି ଆଉ। ତେଣୁ ଯାହା ବହୁତ ସମ୍ପତ୍ତି ଥିଲା ସେଗୁଡ଼ା ସବୁ ସେମାନେ ସବୁ ନେଇଗଲେ। ଦୁଃଖ ଏଥିପାଇଁ କିଛି ନାହିଁ, କାହିଁକି ନା ମୋ ଜଗନ୍ନାଥଙ୍କ ବରଦ ହେଲା, ବାବାଙ୍କର ସାଇବାବାଙ୍କର ବରଦ ହେଲା, ମୋ ଝିଅମାନେ ସବୁ ବାହାରିବେ, ମୁଁ କାହାକୁ ଖୋଜିବାକୁ ଯାଏନି। ଜୋଇଁମାନେ ଜବରଦସ୍ତି ତାଙ୍କ ଫ୍ୟାମିଲି ଆସିକି କହିଛନ୍ତି, ସେମାନେ ସବୁ ନେଇଛନ୍ତି। ଗୋଟିଏ ଜୋଇଁ ଭଦ୍ରକରେ ଦେଇଛି, ଭାନୁ ମିଶ୍ର ବୋଲି, ସେ ଜଣେ ଭଲ ମାନେ ଭଲ ମ୍ୟୁଜିସିଆନ୍ ଏବଂ ଭଲ ଅର୍ଗାନାଇଜର। ଆଉ ଗୋଟେ ପୁରୀ ସହରରେ ଦେଇଛି ଗୋଟେ ସୋମନାଥ ଖୁଣ୍ଟିଆ ବୋଲି ଜଣେ ଗୋଟେ ପୁଅଟି, ସିଏ ହେଉଛି ଗୋଟେ ବହୁତ ସିରିଏଲରେ କାମ ଦାମ କରିଛି, କିନ୍ତୁ ତାର ମନ୍ଦିରରେ ଖୁଣ୍ଟିଆ ସେବା, ବହୁତ ପଇସା ସେମାନେ ସବୁ ରୋଜଗାର କରନ୍ତି। ତେଣୁ ଏଇଟା ଗୋଟେ ସଉକରେ ଅଭିନୟ ଫଭିନୟ କରେ, ଡ୍ରାମାରେ ଭଲ ଅଭିନୟ କରେ। ଏମିତି ମୁଁ ଯାହା ଯୋଡ଼େ ନାଟୁଆ ଜୋଇଁ ପାଇଛି, ଯାହାକୁ ନେଇକରି ମୋର ମାନେ ଅସୁବିଧା ମୋତେ ଆଉ କିଛି ନାହିଁ।
ଆପଣଙ୍କର ପାଠ ନଥିଲେ ବି ଏତେ ସବୁ କଳା ଲୁଚି ରହିଛି, ସବୁ ପ୍ରକାର କଳା ଆପଣଙ୍କ ଭିତରେ ଲୁଚି ରହିଛି।
ମୋ ପାଖରେ ଲୁଚି ସେ ଦେଇଛି ନା ଯାହା ଆଉ କାଳିଆ ନିଜେ ପରମ କଳାକାର କାଳିଆ ସେ। ସିଏ କହିଲା, ତୁ ମୁଁ ଏ କାମ ତୁ ନ କରିବୁ, କ'ଣଟା ତ କରିବୁ ନା, ଯାହା ମୋ କଳାକୁ ତୁ ପ୍ରଚାର କର।
ତେଣୁ ମୋତେ ଷୋଳକଳା ଦେଇଦେଲା ବୋଧେ, ମୁଁ ସେ କଳା ଧରି ନାଚୁଛି। ଆଉ କ'ଣ ମୋ ହାତରେ, ନିଜ ହାତରେ କ'ଣ ଅଛି? ମୁଁ ତ ମୂର୍ଖଟା, ମୁଁ କି ପାଠ ପଢ଼ିନି, ସାଠ ପଢ଼ିନି। ସେତେବେଳେ କିଛି ନଥିଲା ଆମ ସାଙ୍ଗରେ। ପାଠ ପଢ଼ିଲେ ଗୋଟେ ମାନେ ଗୋଟେ ଖରାପ ଜିନିଷ ହେଉଥିଲା ବୋଲି ସେମାନେ ଗ୍ରହଣ କରୁଥିଲେ। ମାନେ ଅର୍ଥୋଡକ୍ସ ପରିବାର, ସେମାନେ ସବୁ ଜାଣନ୍ତିନି ଏଭଳିଆ ହେଉଛି କିଛି। ଆରାଧନା, ପ୍ରାର୍ଥନା, ଭଗବାନଙ୍କ କାମ କରିବା, ଭଗବାନଙ୍କ ଜିନିଷ କରିବା, ଘର କରିବା, ପୁରୁଣା ପରମ୍ପରାକୁ ନେଇ ଚଳିବା, ଏଇଗୁଡ଼ାକ ଥିଲା ସେତେବେଳେ। କିନ୍ତୁ ଯେତେବେଳେ ଯୁଗଟା ଡେଭଲପ୍ କରି କରି ଯାଉଛି, ତାକୁ ଯଦି ତା ପଛରେ ନ ଗୋଡ଼ିବା, ତାହେଲେ ତାକୁ ଦୁନିଆରେ ବଞ୍ଚିପାରିବାନି ନା। ତେଣୁ ବାପା ମା ଖରାପ ଭାବିଲେ ମଧ୍ୟ ସେମାନେ ବୁଝିବାକୁ ନାହାନ୍ତି ଏଠି। ସେମାନେ ଥିଲେ ବର୍ତ୍ତମାନ ବୁଝିପାରିଥାନ୍ତେ, ଏଗୁଡ଼ା ନ କରିଦେଲେ ମୋ ପୁଅ କ'ଣ ହେଲାଣି, କେମିତି ଦେହରେ ହେଇଛି, ଏଗୁଡ଼ା ଦେଖିକି କେତେ ଆନନ୍ଦ ଅନୁଭବ କରିପାରିଥାନ୍ତେ।
ସେମାନେ ଏବେ ବି ଉପରେ ଅଛନ୍ତି, ଆପଣଙ୍କୁ ଦେଖୁଛନ୍ତି। ଆପଣ କେତେ ନାଁ ଅଛି ଆପଣଙ୍କର, ଆପଣ କେତେ ଲୋକପ୍ରିୟତା।
ସେମାନଙ୍କର ଯେଉଁ ଆଶୀର୍ବାଦ ନଥାନ୍ତା ଆଜ୍ଞା, କ'ଣ ମୋ ଭଳିଆ ଲୋକ କିଏ ବଞ୍ଚି ପାରିଥାନ୍ତା ବଡ଼ଦାଣ୍ଡରେ? ଆଉ ମୁଁ ଯେଉଁ ଇଚ୍ଛା କରିଥାନ୍ତି, ଅବଶ୍ୟ ମୁଁ ଫିଲ୍ମ ଲାଇନ୍ରେ ବହୁତ ପଇସା ରୋଜଗାର କରିପାରିଥାନ୍ତି। କିନ୍ତୁ ମୋର ଉଦ୍ଦେଶ୍ୟ ରହିଲା ରଙ୍ଗମଞ୍ଚ ଏବଂ ରଙ୍ଗମଞ୍ଚ ଗୋଟେ କଳାକାର ତିଆରି କରିବା। ଏଇ ଏମ୍ବିସନ୍ଟା ମୋ ମନ ଭିତରେ ରହିଲା। ଆଉ ତାପରେ ଅନ୍ନପୂର୍ଣ୍ଣା ପ୍ରତି ମୋର ଗୋଟେ ଅଲଗା ପ୍ରକାରର ଇଏ ଧାରଣା ହେଲା। ତଥାପି ଏପର୍ଯ୍ୟନ୍ତ ଏବେ ସେ ଫାଇଲେରିଆଟା ଭାଙ୍ଗିଗଲା, କିନ୍ତୁ ପ୍ରତି ମାସରେ ଗୋଟେ ଡ୍ରାମା କରୁଛୁ। ପ୍ରତି ମାସରେ ମୁଁ ନିଜେ କରିପାରୁନି, ବାହାରୁ ଲୋକଙ୍କୁ ଡାକି, ବିଭିନ୍ନ କ୍ଲବ୍ ବାଲାଙ୍କୁ ଡାକି ଗୋଟେ ଗୋଟେ ଡ୍ରାମା କରୁଛି। ମାନେ ମଞ୍ଚଟା ବେକାର ନ ଯାଉ, ତା ପାଇଁ କିଛି କାମ ହେଉଥାଉ। ଏମିତି ଜୀବନର ହେ ମଞ୍ଚ କଳାକାର, ତୋତେ କୋଟି ଜୁହାର, ଦିନରେ ରାତିରେ ରାଜା ତୁ ଦିନରେ ଭିକାରୀ, କିଏ କରିଥିଲା ମାନଚିତ୍ର ତୋର ଏ ଯନ୍ତ୍ରଣା କାତର ଏ ମଞ୍ଚ ପାଇଁ। ବୁଝିଲେ, ଆମେ ସେଇ ସ୍ତରର ଲୋକ, ଏହା ଚାଲିଛି ଯାହା ହଉ।
ଆଚ୍ଛା, ଏତେ ସବୁ ଆପଣ, ଏତେ ସବୁ କଳା ଆପଣଙ୍କ ଭିତରେ ଲୁଚି ରହିଛି, ଭଗବାନ ଆପଣଙ୍କୁ ସେସବୁ ଦେଇଛନ୍ତି। ଆପଣ ଏବେ ଯେଉଁ ସକ୍ସେସଫୁଲ୍ ମଣିଷ ଜଣେ ହେଇକି ଠିଆ ହେଇଛନ୍ତି, ଏତେ ଲୋକପ୍ରିୟତା ଆପଣ ସମସ୍ତଙ୍କର, ଆପଣଙ୍କୁ ଏଇନା କେମିତି ଫିଲ୍ ହେଉଛି?
ମୋତେ
ଆପଣ ତ କେବେ ଭାବିନଥିବେ ଯେ ଆପଣ ଜଣେ ଏଇଠି ଆସିକି ପହଞ୍ଚିବେ।
ଏକ୍ଜାକ୍ଟଲି। ମାନେ ମୋତେ ଯେ ଲୋକେ ଏମିତି ଜାଣିବେ, ସେଇଥିପାଇଁ ତ ମୁଁ ଘର ଛାଡ଼ିଥିଲି। ମୋର ଘର ଛାଡ଼ିବା ଉଦ୍ଦେଶ୍ୟ ଥିଲା ଯେ ମୁଁ ଗୋଟେ କ'ଣ କିଛି କରିପାରିଲିନି, ବାପା ମାନେ ପାଠ ପଢ଼େଇଲେନି ମୋତେ, ମୋ ଭାଇ ବଡ଼ ଭାଇ ପାଠ ପଢ଼େଇଲେ, ମୋତେ ପାଠ ପଢ଼େଇଲେନି, ମୋତେ ଟିକେ ହତାଦର କଲେ, ଭଲ ମନ୍ଦ କଲେ। ତେଣୁ ମନ ଭିତରେ ଗୋଟେ ବିତୃଷ୍ଣା ଆସିଲା, ତାହେଲେ ମୁଁ କ'ଣ କିଛି ଗୋଟେ ହେଇପାରିବିନି? କାହିଁକିନା ସେତେବେଳେ ସଙ୍ଗୀତଟା ଶିଖିଲା ମାନେ ଆପଣ ଗୋଟେ ଅଲଗା ଭାବନା ମନ ଭିତରେ ଜାଗ୍ରତ ହୁଏ। ତେଣୁ ନା ଆଉ ଏଠି ରହିବା ଠିକ୍ ହେବନି, ମୁଁ ରହିଲେ କିଛି ହେଇପାରିବିନି। ଏଇ ଉଦ୍ଦେଶ୍ୟ ନେଇକି ମୁଁ ଘରକୁ ଛାଡ଼ିକି ପଳେଇଥିଲି।
ଆଜ୍ଞା, ଏବେ ଆପଣଙ୍କୁ କେମିତି ଲାଗୁଛି ଯେ ଆପଣ ଏତେ ସକ୍ସେସ୍ ହେଇସାରିଛନ୍ତି, ଏଇଠି ଆସିକି ପହଞ୍ଚିଛନ୍ତି, ଆପଣଙ୍କୁ କେମିତି ଲାଗୁଛି?
ଦେଖନ୍ତୁ ଆଜ୍ଞା, ସେଇଟା ଗର୍ବ କରିବାର କିଛି ନାହିଁ। ମୁଁ ଯାତ୍ରା କରିଛି, ଆନନ୍ଦର କଥା ଯେ ମୋତେ ଏତେ ଆନନ୍ଦ ଲାଗୁଛି, ମୋତେ ପୃଥିବୀରେ କିଛି ଆନନ୍ଦ କାହାର ନାହିଁ। କାହିଁକି ଆପଣ ଦେଖୁଛନ୍ତି ମୋ ଘରର ଚାରିପଟା ତ ମାରିଦେଇଛି ଫଟୋ ଫଟୋ ଗୁଡ଼ିକ, ମଝିରେ ମୁଁ ଶୋଉଛି, ଗୋଟିଏ ରୁମ୍ ସେ ଘର, ସେତିକିରେ ମୁଁ ଆନନ୍ଦ ପାଉଛି, ଯାହା ମୁଁ କିଛି ଗୋଟେ କରିଥିଲି। ଏ ବୟସରେ ଦେଖୁଛି କିଛି ଗୋଟେ କରିଥିଲି। ଦୁଃଖଟା ହେଉଛି ଏତିକି,
ଆପଣଙ୍କ ବାପା ମା ନାହାନ୍ତି ଆପଣଙ୍କର ଏଇ ସକ୍ସେସଫୁଲଟାକୁ ଦେଖିବା ପାଇଁ।
ବେଶ ବେଶ, ସେଇଟା ଗୋଟିଏ କଥା। ଦ୍ୱିତୀୟ ଦୁଃଖ ହେଉଛି ଯେ ମୋର ଜଣେ କଥା ମନେ ପଡ଼ୁଛି, ଗୋଟାଏ ପିକ୍ଚର ଇଏ ଆପଣଙ୍କର ମିଥୁନ ଚକ୍ରବର୍ତ୍ତୀ ଗୋଟେ ଆୱାର୍ଡ଼ ମଧ୍ୟ ଦେଇଥିଲେ ଆମର ଯିଏ ୱାର୍କର୍ସ ଆସୋସିଏସନ୍ ସଂଘ ତରଫରୁ। ସେଇଠି ଗୋଟେ କଥା କହିଥିଲେ ଯେ ଦିନେ ସେ ହଠାତ୍ ଦେଖିଲେ ଭାରତ ଭୂଷଣକୁ ତାର ଦୈନ୍ୟ ଅବସ୍ଥା ଏବଂ ସେମାନେ ଛୋଟ ଛୋଟ ରୋଲ୍ ଟି କରିକି ଦୁଇ ପଇସା ନେଲେ ଘରେ ଖାଇ ବଞ୍ଚିବେ। ସେ ଯେଉଁ ଦୁର୍ଦ୍ଦଶା ଦେଖି ତା ମନରେ ଗୋଟେ ଅତି କଦର୍ଯ୍ୟ କଷ୍ଟ ବହୁତ ଜୋର ଲାଗିଥିଲା। କ'ଣ କରିବା ପାଇଁ ସେ ଅମିତାଭ ବଚ୍ଚନ ସାଙ୍ଗେ ଯାଇ କଣ୍ଟାକ୍ଟ କଲେ। ସେ କଣ୍ଟ୍ରାକ୍ଟର ସ୍ଥିର କରିଲେ ଯେ ନାଇଁ, ଆକୁ ଆମେ ଆଉ ଯେଉଁ ଆମର ଓଲ୍ଡ କଳାକାରମାନେ ଆସି ବୁଲି ବୁଲି ଭିକ ମାଗିବେ, ଏଇଟା ଆମକୁ ଭଲ ଲାଗିବ। କାହିଁକି ଯେଉଁ ଭାରତ ଭୂଷଣ ତ ଶହ ଶହ ପିକ୍ଚର ହିରୋ, କିନ୍ତୁ ସେ ଲୋକର ବୁଢ଼ା ହେଇଗଲା, ତା ଅବସ୍ଥା ଏମିତି ହେଇଯାଉଛି, ଏଇଟା ସୁନ୍ଦର ହେବନି। ତେଣୁ ସେମାନେ ଗୋଟେ ଫଙ୍କସନ୍ କଲେ, ବାହାର ବାହାର ଟୁର୍ କଲେ। ବାହାର ଟୁର୍ରେ ପ୍ରାୟ 4 ଲାକ୍ସ 4 ମାନେ କରୋଡ଼ ଟଙ୍କା ଖଣ୍ଡେ ଯୋଗାଡ଼ କଲେ। ସେ ଟଙ୍କାରେ ତାର ଇଣ୍ଟରେଷ୍ଟ ପ୍ରତିବର୍ଷ ଯେତେକ କଳାକାର ଅଛନ୍ତି ସେମାନଙ୍କୁ ନେଇ ସାହାଯ୍ୟ କରନ୍ତି ଏବଂ ସେମାନେ ବଞ୍ଚିଲା ଭଳିଆ ବଞ୍ଚନ୍ତି। ସରକାର ଆମକୁ ଦେଉଛି 1000 ଟଙ୍କା, 1000 ଟଙ୍କାରେ ଆମେ ବଞ୍ଚିପାରିବୁ? ଆଜିକାଲି ଦୁନିଆରେ 1000 ଟଙ୍କାରେ କ'ଣ ବଞ୍ଚେଇବ ଲୋକ କହୁନାହାନ୍ତି? ତେଣୁ ଆମର ସେ ଟଙ୍କା ଆମେ ତ କେବେ ଆଶା କରିନଥିଲୁ ଆମେ ଗୋଟେ କଳାକାର ହେବୁ, ଆମକୁ ଲୋକ ଜାଣିବେ, ଭଲ ମନ୍ଦ ଦେବେ, ଆମକୁ ପେନସନ୍ ମିଳିବ, ଆମକୁ ମିଳିବ, ଏଗୁଡ଼ା କିଛି ଜାଣିନଥିଲୁ। ସେଥିପାଇଁ ଦୁଃଖ କିଛି ନାହିଁ।
ଦେଖିଲେ ତ ଦର୍ଶକ ବନ୍ଧୁ, ସାର୍ କେତେ ଷ୍ଟ୍ରଗଲ୍ କରିକି, କେତେ ପରିଶ୍ରମ କରି ଆଜି ଆସି ଏଇଠି ଠିଆ ହେଇପାରିଛନ୍ତି। ତାଙ୍କ ବାପା ମାଆଙ୍କ ସପୋର୍ଟ ନଥାଇକି ବି ସେ କେତେ ସଫଳତା ମଣିଷ ହେଇପାରିଛନ୍ତି। ତାଙ୍କ ବିଷୟରେ ତ, ତାଙ୍କ ପିଲାଦିନ ବିଷୟରେ, ସେ କେମିତି ଆଜି ଆସି ଏଇଠି ପହଞ୍ଚିଛନ୍ତି, ସେ ବିଷୟରେ ଆମେ ସବୁ ଜାଣିଲେ। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଆସି ପହଞ୍ଚି ଯାଇଛି ତାଙ୍କର ପୁରା ପରିବାର ପାଖରେ। ଚାଲନ୍ତୁ ତାଙ୍କ ସହିତ କରିବା କିଛି ଅନ୍ତରଙ୍ଗ ଆଳାପ। ସାର୍ ନମସ୍କାର।
ନମସ୍କାର।
କାଲି ମୁଁ କହିଥିଲି ଆଜି ଆପଣ ଆପଣଙ୍କର ପୁରା ପରିବାରଙ୍କ ସହିତ ମୋର ଭେଟ କରିବେ, ଟିକେ ପରିଚୟ କରିଦିଅନ୍ତୁ।
ନିଶ୍ଚୟ। ଇଏ ହେଉଛନ୍ତି ମୋର ସ୍ତ୍ରୀ ସ୍ନେହଲତା ପ୍ରତିହାରୀ।
ମ୍ୟାଡ଼ାମ୍ ନମସ୍କାର।
ଆଉ ସିଏ ହେଉଛନ୍ତି ମୋର ବୋଉ।
ନମସ୍କାର।
ସ୍ୱର୍ଣ୍ଣଲତା ପ୍ରତିହାରୀ। ଆଉ ସିଏ ହେଉଛନ୍ତି ମୋର ପୁଅ ପ୍ରଦୀପ।
ନମସ୍କାର।
ପ୍ରତିହାରୀ ଏବଂ ଡାକ ନାଁ ଜୁଗୁଣୁ। ଆଉ ଇଏ ହେଉଛି ମୋର ନାତୁଣୀ ପାୟଲ ପ୍ରତିହାରୀ।
ହାଇ, କ'ଣ ପଢ଼ୁଛ?
Class 1.
Class 1। କେଉଁ school?
Hindi school.
Hindi school. ନା କ'ଣ?
ପାୟଲ ପ୍ରତିହାରୀ।
ଆଚ୍ଛା ସାର୍, ସମସ୍ତଙ୍କୁ ତ ଚିହ୍ନା କରିଦେଲେ। ଏତେ ସୁନ୍ଦର ଫ୍ୟାମିଲି, ମୋତେ ବହୁତ ଖୁସି ଲାଗିଲା। ଆଚ୍ଛା ସାର୍, ଆପଣଙ୍କର ଲଭ୍ ମ୍ୟାରେଜ୍ ନା ଆରେଞ୍ଜ ମ୍ୟାରେଜ୍?
ନାଇଁ, ଆମର ସେତେବେଳେ ଲଭ୍ ମ୍ୟାରେଜ୍ କି ଆରେଞ୍ଜ ମ୍ୟାରେଜ୍ ଥିଲା, ଆଉ ଲଭ୍ ମ୍ୟାରେଜ୍ ନଥିଲା। ସେତେବେଳେ ଆମର ବାଲ୍ୟ ବିବାହ ଗୋଟେ ଥିଲା, ପ୍ରଥା ଥିଲା। ସେଟାକୁ ଆମେ କିଛି ଗ୍ରହଣ କରୁନଥିଲୁ। ତଥାପି ଆମ ବୟସରେ ଟିକେ ଡିଫରେନ୍ସ, ଟିକେ ଅଧିକ ଡିଫରେନ୍ସ ଅଛି, ଅଧିକ ମାନେ 10 ଇୟର୍ସର ଡିଫରେନ୍ସ। ସେ ହେଇଛି କ'ଣ କି, ମୋର ବିବାହଟା ହେଲା, ମୁଁ ଯେତେବେଳେ ଢେଙ୍କାନାଳରେ ଆମର କ୍ୟାମ୍ପ ପଡ଼ିଥାଏ ଅନ୍ନପୂର୍ଣ୍ଣା ଥିଏଟର, ବାରୁଣ ମୋହନ ଚାହିଁଲେ ମୋତେ ବିବାହ କରିଦେବା ପାଇଁ। ମୁଁ କିନ୍ତୁ ଏ ଲାଇନ୍ରେ ବିବାହ କରିବାକୁ ଗୋଟେ ଇଚ୍ଛା ନଥିଲା। ମୋର ଗୋଟେ ଶଳା ଥିଲା ଏଠି ବିଶ୍ୱନାଥ ପ୍ରତିହାରୀ, ଏଠି ଅଫିସର ଇନଚାର୍ଜ ଥିଲେ ପୋଲିସ ଲାଇନ୍ରେ। ସିଏ ତାଙ୍କ ସହିତ ଯୋଗାଯୋଗ କରି ମୋ ବ୍ୟବସ୍ଥା କରି ଏମିତି ହେଇଗଲା। ଇଏ ହେଉଛନ୍ତି ଆପଣଙ୍କର ତାମିଲନାଡ଼ୁ, ଆନ୍ଧ୍ରା, ମାଲାୟାଲମ, କର୍ଣ୍ଣାଟକର ହେଉଛନ୍ତି ଜଗନ୍ନାଥଙ୍କର ପଣ୍ଡା। ତାମାନେ ସେଠୁ ଯେତେ ଯାତ୍ରୀ ଆସିବେ ତାଙ୍କ ପରିବାରକୁ ଆସନ୍ତି ଏବଂ ସେ ତାଙ୍କ ଦାୟିତ୍ୱରେ ଥାଆନ୍ତି। ଏବଂ ତ ଏତେ ବଡ଼ ପରିବାର ହେଇକି ମଧ୍ୟ ମୋ ସାଙ୍ଗରେ ଭିକ ମାଗିବାକୁ ରେଡ଼ି ହେଇଯାଇଛନ୍ତି। ଆଉ ମଧ୍ୟ ଆଉ ତାଙ୍କରି ପ୍ରେରଣା ବହୁତ ଅଛି, ଯାହାଫଳରେ ମୁଁ ଆଜି ଏଠା ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଛି।
ହେଲେ ବହୁତ ଭଲ ପାଆନ୍ତି ଆପଣ ସାର୍ଙ୍କୁ। କେତେ ସପୋର୍ଟ କରନ୍ତି ଆପଣ ତାଙ୍କୁ?
ବହୁତ।
ବହୁତ। ତାଙ୍କର ଆଜି ସକ୍ସେସକୁ ଦେଖିକି ଆପଣଙ୍କୁ କେମିତି ଫିଲ୍ ହେଉଛି?
ବହୁତ ଖୁସି ଲାଗୁଛି।
ବହୁତ ଖୁସି ଲାଗୁଛି। ସେ ଯେତେବେଳେ ସେ ଫାଷ୍ଟ, ଆପଣ କେବେ ମ୍ୟାରେଜ୍ କରିଥିଲେ, କେଉଁ ଇୟର୍ରେ?
64ରେ।
64ରେ। ସେତେବେଳେ ଆପଣ ଫିଲ୍ମରେ, ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ?
ଗୋଟେ ଯୋଡ଼ା ପିକ୍ଚର ହେଇଥିଲା, ନୂଆବୋଉ ମାଣିକ ଯୋଡ଼ି, ଦୁଇଟା ପିକ୍ଚର ହେଇଥିଲା।
ସେତେବେଳେ ସାର୍ ଯେତେବେଳେ ଚଳଚ୍ଚିତ୍ରରେ ଅଭିନୟ କରୁଥିଲେ, ସେତେବେଳେ ଆପଣଙ୍କୁ କେମିତି ଲାଗୁଥିଲା ସାର୍ଙ୍କୁ ଟିଭିରେ ଦେଖିକି, ଚଳଚ୍ଚିତ୍ରରେ ଦେଖିକି?
ଖୁସି, ବହୁତ ଆନନ୍ଦ ଲାଗୁଥିଲା।
ଆଚ୍ଛା, କେତେ ସପୋର୍ଟ କରନ୍ତି ଆପଣ ସାର୍ଙ୍କୁ?
ବହୁତ ସପୋର୍ଟ କରେ।
ମାନେ କେଉଁ କାମରେ ସପୋର୍ଟ କରନ୍ତି?
ଫିଲ୍ମ ଲାଇନ୍ ତ କରେ ଆଉ।
ଫିଲ୍ମ ଲାଇନ୍। ଆଉ ଘରେ କେଉଁ କାମରେ?
ମୋ ସାଙ୍ଗରେ ଥିଏଟର ପାର୍ଟିରେ ରୁହନ୍ତି ତ, ତେଣୁ ମୁଁ ଦେଖିଲି ଯେ ନିହାତି ଅସୁବିଧା ହେଲା, ଘରର ଅନେକ ପ୍ରୋବ୍ଲେମ୍ ନେଇକି ମୁଁ ତ ଘରେ ରଖିପାରିଲିନି। ମୋ ସାଙ୍ଗରେ ଧରିକି ଟୁର୍, ଆମର ଅନ୍ନପୂର୍ଣ୍ଣା ଥିଏଟର ଟୁର୍ କରେ, ତେଣୁ ମୋ ସାଙ୍ଗେ ସେ ଟୁର୍ରେ ଯାଆନ୍ତି। ସେମାନେ ସ୍ୱତନ୍ତ୍ର ଆରେଞ୍ଜମେଣ୍ଟ ମୋ ପାଇଁ କରିଥାନ୍ତି। ଛୁଆମାନେ ସବୁ ବଡ଼ ବଡ଼ ଟିକେ ହେଇଗଲେ, ତାପରେ ଆସିକି ପଢ଼ାପଢ଼ି କେମିତି କରିବେ ତାର ଆୟୋଜନ ସବୁ କଲେ। ସେ ପର୍ଯ୍ୟନ୍ତ ମୋ ସାଙ୍ଗରେ ସେ ବୁଲୁଥାନ୍ତି। ତେଣୁ କିଛି ନହେଲେ ଅନେକ ନାଟକ ଦେଖିଛନ୍ତି, ଅନେକ ଇଏ ନାଟକରେ ମଧ୍ୟ ମୋତେ କମେଣ୍ଟ ବି ଦେଇଛନ୍ତି, ଭଲ କମେଣ୍ଟ।
କ'ଣ କମେଣ୍ଟ ଦିଅନ୍ତି?
କଣ?
ମାନେ ଭଲ ହେଇଛି ନାଟକ, ଭଲ କରିପାରୁଛନ୍ତି ସେଇଆ।
ସେଇଥିପାଇଁ ବହୁତ ଖୁସି।
ଆଚ୍ଛା ମ୍ୟାଡ଼ାମ୍, ନମସ୍କାର। ଆପଣ କ'ଣ କରନ୍ତି? House wife?
କେବଳ ହାଉସ୍ ୱାଇଫ୍।
ମ୍ୟାଡ଼ାମ୍, ଆପଣ କଳାକୁ ଭଲ ପାଆନ୍ତି?
ନିଶ୍ଚିନ୍ତ ଭାବରେ। ପିଲାବେଳୁ ମୋର କଳା ପ୍ରତି ଦୁର୍ବଳତା ଥିଲା। ମୋତେ ବହୁତ ଭଲ ଲାଗେ ଯିଏ କଳାକାର। ଆଉ ମୋର ସେତିକି ସୌଭାଗ୍ୟ ଯେ ମୁଁ ଏଠି ଆସି ବୋହୂ ହେଇଛି ଏଇ ଘରେ। ବହୁତ ମାନେ ପ୍ରାଉଡ଼ ମୁଁ ଫିଲ୍ କରୁଛି।
ବହୁତ ପ୍ରାଉଡ଼ ଫିଲ୍ କରୁଛନ୍ତି। ଆଚ୍ଛା ସାର୍ ଜଣେ ଏତେ ବଡ଼ କଳାକାର, ଏତେ ସବୁ ସବୁ ପ୍ରକାର ଗୁଣ ତାଙ୍କ ବିଷୟରେ ଭିତରେ ଲୁଚି ରହିଛି, ସେସବୁ ଜାଣିକି ଆପଣ ମାନେ କେମିତି ଫିଲ୍ କରୁଛନ୍ତି? କେମିତି ଲାଗୁଛି ଆପଣଙ୍କୁ ସାର୍ ଏତେ ସକ୍ସେସଫୁଲ୍ ହେଇପାରିଛନ୍ତି, ଏତେ ସଫଳତା ହେଇପାରିଛନ୍ତି?
ନିଶ୍ଚିନ୍ତ ଭାବରେ ତାଙ୍କର ପରିଶ୍ରମ ଯୋଗୁଁ। ସେ ବହୁତ ପରିଶ୍ରମୀ ଆଉ ବହୁତ ତାଙ୍କ ପ୍ରତିଭା ବହୁତ, ତାଙ୍କର ସବୁ ବିଷୟରେ ଏନିଥିଙ୍ଗ, ସେଥିପାଇଁ ସେ ଆଜି
ବହୁତ ବି କଷ୍ଟ କରିକି ଆଜି ଏଇଠି ପହଞ୍ଚି ପାରିଛନ୍ତି।
ତାଙ୍କ ଲାଇଫରେ ବହୁତ ଷ୍ଟ୍ରଗଲ୍ ସେ କରିଛନ୍ତି। ଭଗବାନ ତାଙ୍କୁ ସେଇ ଆଶୀର୍ବାଦ ଦେଇଛନ୍ତି, ତାଙ୍କର ପରିଶ୍ରମର ଫଳ ମଧ୍ୟ ଦେଇଛନ୍ତି ମୁଁ ଭାବୁଛି।
ଆଚ୍ଛା, ସେ ଏବେ ଯେତେବେଳେ ସାର୍ ଯେଉଁ ଫିଲ୍ମରେ ସବୁ ଅଭିନୟ କରିଛନ୍ତି, ସେ ଫିଲ୍ମ ଏବେ ଯେ ପ୍ରାୟ ଟାଇମ୍ରେ ଟିଭିରେ ଦେଲେ ଆପଣଙ୍କୁ କେମିତି ଲାଗେ ଦେଖିକି?
ବହୁତ ଖୁସି ଲାଗେ। ମୁଁ ଦୌଡ଼ିକି ଯାଇକି, ବାବା ଦେଲା ଏଇ ଫିଲ୍ମଟା, ଆମେ ସମସ୍ତେ ପରିବାର ବସି ଏକାଠି ଦେଖୁ, ବହୁତ ଭଲ ଲାଗେ ଦେଖିବାକୁ।
ଆଉ କେତେ ସପୋର୍ଟ କରନ୍ତି ଆପଣ ସାର୍ଙ୍କୁ?
ସାର୍ଙ୍କୁ ସପୋର୍ଟ ତ ଏମିତି, ସାର୍ ଯେତେବେଳେ ଯାହା କୁହନ୍ତି, ତାଙ୍କୁ ଯାହା ସାହାଯ୍ୟ ତାଙ୍କୁ ଦରକାର, ସେତିକି ମୁଁ କରିବାକୁ ଚେଷ୍ଟା କରେ।
କହିବାକୁ ଗଲେ ସେ ବହୁତ ଷ୍ଟ୍ରଗଲ୍ କରୁଛି। ଆମ ପରିବାରରେ, କଳାକାର ପରିବାରରେ ଅନେକ କିଛି ମାନେ ଦୁଃଖଦାୟକ ଘଟଣା ଅନେକ ସମୟ ରୁହେ, ଆର୍ଥିକ ଅନାଟନ, ଭଲ ମନ୍ଦ। ସେ ସବୁ କିଛି ଆଡ଼ଜଷ୍ଟ କରିକି, କୌଣସି କମ୍ପ୍ରମାଇଜ୍ କରି କେମିତି ଘରଟା ସୁରୁଖୁରୁରେ ଚଳିବ, କେମିତି ମାନେ ତାର ସୁବ୍ୟବସ୍ଥା ହେଇପାରିବ, ସେଥିପାଇଁ ସଦାବେଳେ ସଚେତନ ସେ ଥାନ୍ତି।
ଆଚ୍ଛା, ଆଉ ସାର୍ଙ୍କ ବିଷୟରେ କ'ଣ କହିବେ? ଏତେ ସୁନ୍ଦର ଘରେ, ଏତେ ସପୋର୍ଟିଭ୍ ଘରେ ମାନେ ଆପଣ ବୋହୂ ହେଇକି ଆସିଛନ୍ତି, ସେ ବିଷୟରେ କ'ଣ କହିବେ?
ସେ ବିଷୟରେ ନିଜକୁ ତ ଭାଗ୍ୟବାନ ମନେ କରୁଛି ମୁଁ, ଯେଉଁ କି ଏଠି ମୁଁ ବୋହୂ ହେଇକି ଆସିଛି।
ଆଉ ତାଙ୍କ ପାଇଁ କହିବାକୁ ତ ମୋ ପାଖରେ ଭାଷା ବି ନାହିଁ, କମ୍ ପଡ଼ିବ। ଯେତିକି କହିବି ମୁଁ ସେତିକି ବି କମ୍ ପଡ଼ିବ ମୋ ପାଇଁ। ଆଉ ବହୁତ ଭଗବାନଙ୍କୁ ଡାକୁ, ମାନେ ଯାହା ହଉ ଧନ୍ୟବାଦ ଦେଉଛି ଯେ ଏ ଘରେ ମୁଁ ବୋହୂ ହେଇକି ଆସିଛି। ମୋତେ ବହୁତ ଭଲ ଲାଗୁଛି, ବହୁତ।
ଆପଣଙ୍କ ଶାଶୁ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
କରନ୍ତି।
ଆପଣ ତ ହାଉସ୍ ୱାଇଫ୍, ଘର କାମରେ ପୁରା ବିଜି ରହୁଥିବେ। ଘର କାମରେ କ'ଣ ସପୋର୍ଟ କରନ୍ତି?
ଘର କାମ ସେ ସପୋର୍ଟ କରନ୍ତି ମିଶିକି। ତୁ ଯାହା ଯେତିକି ଯେଉଁଟା ଅସୁବିଧା ମୁଁ ପଚାରେ ତାଙ୍କୁ, ସେଇଟା ସେ ସଲ୍ଭ କରନ୍ତି। ଏଇଟା ଏମିତି କର, ସେଇଟା ସେମିତି କର, ସପୋର୍ଟ କରନ୍ତି।
ସବୁବେଳେ ସ୍ନେହ, ଭଲ ପାଇବା, ଆଶୀର୍ବାଦ ଆପଣଙ୍କ ଉପରେ ଅଛି। ଆଚ୍ଛା, ଆପଣଙ୍କ ହଜବେଣ୍ଡ ଆପଣଙ୍କୁ କେତେ ଭଲ ପାଆନ୍ତି ଆଉ କେତେ ସପୋର୍ଟ କରନ୍ତି?
ସେଇଟା ତ ମୁଁ କହିପାରିବିନି, ସେଇଟା ସେ ହଜବେଣ୍ଡ ହିଁ କହିବେ। ମୁଁ ଯେତିକି ଫିଲ୍ କରେ, ବହୁତ।
ବହୁତ ଭଲ ପାଆନ୍ତି। ଆଚ୍ଛା, ଆପଣଙ୍କ ହଜବେଣ୍ଡ ବିଷୟରେ ଟିକେ କୁହନ୍ତୁ। ମ୍ୟାରେଜ୍ କେବେ ହେଇଥିଲା ଆପଣଙ୍କର?
ମ୍ୟାରେଜ୍ ହେଇଥିଲା ଆମର 2006 ଜୁଲାଇ 5, ବାହୁଡ଼ା ଯାତ୍ରା, ଯେଉଁଦିନ କି ରଥ ଜଗନ୍ନାଥ
ଗୁଣ୍ଡିଚା ମନ୍ଦିରରୁ ଜଗନ୍ନାଥ ମନ୍ଦିର ଆସେ।
ଜଗନ୍ନାଥ ରଥ ଯେଉଁଦିନ ବାହୁଡ଼ିଲେ ମନ୍ଦିରକୁ, ଆମ ସେଇଦିନ ବାହାଘର ହେଇଥିଲା, ଯାହାକି କେବେ ଭୁଲି ହୁଏନି। ସେଇଟା ସବୁବେଳେ ମନ ରୁହେ, ସବୁବେଳେ ମନେ ପଡ଼ିଯାଏ ଯେ ଆମ ବାହାଘର ହେଇଥିଲା ବୋଲି।
ବାହୁଡ଼ା ଦିନ ମ୍ୟାରେଜ୍ ହେଇଥିଲା। ଆଚ୍ଛା ସାର୍, ନମସ୍କାର। ଆପଣ ଆପଣଙ୍କ ମିସେସ୍ଙ୍କ ପାଇଁ କ'ଣ କହିବାକୁ ଚାହିଁବେ?
କହିବି କହିଲେ ତ କେତେ ହେବ, କହିବାକୁ ତ କିଛି ନାହିଁ। ଯାହା କହିବି ଅଳ୍ପ ଭଲ।
ବହୁତ ଭଲ, ବହୁତ ସପୋର୍ଟ କରନ୍ତି। ଆପଣ କ'ଣ କରନ୍ତି?
ମୁଁ ମନ୍ଦିର ସେବାୟତ। ବାବାଙ୍କ ଗୋଟିଏ ପୁଅ ହିସାବରେ କେହି ମନ୍ଦିର ଗଲେନି, ସେବା ଅଛି ବାବା ତ କଳା ଲାଇନ୍।
ସେ ମାନେ ଦିନେ ସେ ବି ତବଲା ବଜାଉଥିଲା, ମୁଁ ସିତାର ବଜାଉଥିଲି। ସେ ତାକୁ ବନ୍ଦ କଲା। ମୁଁ କହିଲି, କାହିଁ ବନ୍ଦ କଲୁ? ନା, ନାଇଁ ବାପା, ଏଇଭଳିଆ ଏତେ ଗୁଡ଼ା ପାଇଲା ପରେ ଯଦି ତମେ ଖାଇବାକୁ ପାଇଲନି, ସକାଳୁ ଉଠି କ'ଣ ଚିନ୍ତା କରିବ କ'ଣ ଖାଇବ ବୋଲି। ସେଥିପାଇଁ ମୁଁ ଛାଡ଼ିଦେଇକି ମୁଁ ଅନ୍ୟ ଧନ୍ଦା କରିବି ଧନ୍ଦା। ସେ ବିଶାରଦ ପାସ୍ କରିଥିଲା ତବଲାରେ, ଭଲ ତବଲା ବଜାଉଥିଲା।
ଆଚ୍ଛା, ଆପଣ ଭଲ ତବଲା?
ଆଜ୍ଞା, ମୁଁ MA କରିଛି ତବଲାରେ, ଆଉ ମନ୍ଦିର ସେବା ବି କରୁଛି, ଆଉ ମୁଁ ଡ୍ରାମା ଫାମା ରୋଲ୍ କରିଛି, 4-5ଟା ଡ୍ରାମା ରୋଲ୍ କରିଛି। ବେମସ ତ୍ରିପାଠୀଙ୍କର ଡାଇରେକ୍ସନ୍ କରିଛି, ଦୁଃଖରାମ ସ୍ୱାଇଁଙ୍କର ବୟସ ଚାଲିଗଲାଣି, ତାଙ୍କର ଡାଇରେକ୍ସନ୍ ବି କରିଛି, ତାଙ୍କ ଗାଁରେ କମ୍ପିଟିସନ୍ ଡ୍ରାମା କରିଛି।
ଡ୍ରାମା ଗାଁରେ କରୁଛନ୍ତି?
ତାଙ୍କ ଗାଁରେ, ଆମର ଭୁବନେଶ୍ୱରରେ ହେଇଥିଲା।
ଆଚ୍ଛା, ଆପଣ ଆପଣଙ୍କ ବାପାଙ୍କୁ କେତେ ସପୋର୍ଟ କରନ୍ତି ଏ କଳା ଲାଇନକୁ ନେଇକି?
ସପୋର୍ଟ ତ ମୋ ପିଲାବେଳୁ ବାବାଙ୍କ ସାଙ୍ଗେ ଟୁର୍ କରିଛି, ବହୁତ ଟୁର୍ କରିଛି, ତାଙ୍କ ସାଙ୍ଗେ ଯାଏ। ଏମିତି ବାବାଙ୍କ ସାଙ୍ଗେ ସୀତାର ବେଳେ ତବଲା ପ୍ରାକ୍ଟିସ୍ ବି କରେ, ଡ୍ରାମା ଫାମା ବି ବାବାଙ୍କ ଦେଖିଛି। ଆଉ ଗୁଡ଼େ ଡ୍ରାମା ଦେଖିଲା ପରେ ବାବାଙ୍କୁ ବି କହେ, ଏଇଟା ଟିକେ ଭଲ ଲାଗେ, ସେଇଟା ଭଲ ଲାଗେ, କହେ। ଏମିତି ପରିବାର ଶିଖିବା ଚାଲିଛି ସବୁ।
କେଉଁ କେଉଁ ଚଳଚ୍ଚିତ୍ରରେ ଆପଣ କରିଛନ୍ତି ବୋଲି ସାର୍ କହୁଥିଲେ?
ଚଳଚ୍ଚିତ୍ର ଛୋଟ ପିଲାବେଳେ କରିଥିଲି, ଆଉ ଗୋଟେ ଗୋଟେ ଚିନ୍ତା କରିଥିଲି। ଡ୍ରାମାରେ କିନ୍ତୁ କରିଛି, 4-5ଟା ଡ୍ରାମାରେ କରିଛି, ରୋଲ୍ କରିଛି। ଆଉ ତବଲାରେ ତ MA କରିଛି। ଆଉ ମନ୍ଦିର ସେବା ଚାଲିଛି, ମନ୍ଦିର ସେବା ଟିକେ ନକଲେ ନ ହେବ, ସେପଟେ ଯିବାକୁ ପଡ଼ୁଛି।
ଗାଇଡ଼୍ସ କାମ।
ଆମେ ରାନ୍ଧୁ, ଅବଢ଼ା ରାନ୍ଧେ, ମୁଁ 18 ବର୍ଷ ଅବଢ଼ା ରାନ୍ଧିଛି। ଏମିତି ଟିକେ ବନ୍ଦ ଅଛି, ଏମିତି ଚାଲିଛି, ଗାଇଡ଼ କାମ ଚାଲିଛି, ଏ ସବୁ ଚାଲିଛି ପରିବାର ସୁଖୀ ପରିବାର।
ଏତେ ସୁନ୍ଦର ପରିବାର, ମୋତେ ଜାଣିକି ବହୁତ ଭଲ ଲାଗୁଛି। ଆଚ୍ଛା, ବାଟରେ ଗଲାବେଳେ ଯଦି କେତେବେଳେ କିଏ ଆପଣଙ୍କୁ କୁହନ୍ତି କି ଆପଣ ଯଦି ଶୁଣିବାକୁ ପାଆନ୍ତି ଯେ ରାମ ପ୍ରତିହାରୀଙ୍କ ବୋହୂ ଯାଉଛି କି ପୁଅ ଯାଉଛି, ଆପଣଙ୍କୁ କେମିତି ଲାଗେ ଶୁଣିକି?
ତ ମୋତେ ବହୁତ ଗର୍ବ ଲାଗେ। ବାବାଙ୍କ ମନ୍ଦିରକୁ ବହୁତ ପ୍ରକାର ଲୋକ ଆସନ୍ତି, ବହୁତ ଆର୍ଟିଷ୍ଟ ଆସନ୍ତି ମନ୍ଦିରକୁ। ଯେତେବେଳେ ମୋତେ ତ ଡାଇରେକ୍ଟ ଚିହ୍ନି ପାରନ୍ତିନି, ମୁଁ ବାବାଙ୍କ ନାଁ କହିଲା ପରେ ବହୁତ ଯେଉଁଟା ଆସେ ଗର୍ବ ମନକୁ, ଏତେ ଲୋକ ସେବାୟତରେ ମୋତେ ଚିହ୍ନନ୍ତି, ମୋତେ ଭାରି ଗର୍ବ ଲାଗେ ସେଇ ଟାଇମ୍ରେ।
ଆପଣଙ୍କୁ କେମିତି ଲାଗେ?
ବହୁତ ଭଲ ଲାଗେ, ବହୁତ, ମାନେ କହି ହୁଏନି କେତେ ଭଲ ଲାଗେ, ବହୁତ ଭଲ ଲାଗେ।
ବହୁତ ଗର୍ବିତ ଫିଲ୍ ହୁଏ। ଆଚ୍ଛା ମ୍ୟାଡ଼ାମ୍, ଆପଣଙ୍କୁ କେମିତି ଲାଗେ ଆପଣଙ୍କ ହଜବେଣ୍ଡ ଯେତେବେଳେ ଆଜି?
ବହୁତ ଖୁସି। ଆଉ ଯାହା ଭୁଲ ଭାଲ ଥାଏ ମୁଁ ଘରେ ଆସି କୁହେ। ମୁଁ ସେଇଟା ଅଭ୍ୟାସ ହେଇଗଲାଣି ଦେଖି ଦେଖି। ଆଉ ଘରେ ଆସି କୁହେ, ଏଇଟା ତୁମେ ଭୁଲ କରୁଛ, ସେଇଟା ଭୁଲ କରୁଛ। ନା, କେହି ଲୋକ ଜାଣିପାରିବେନି, ତମେ ସିନା ଜାଣୁଛ, ଆଉ କିଏ ଜାଣିବେନି। କିନ୍ତୁ ବହୁତ ବଢ଼ିଆ ଲାଗେ। ତାଙ୍କ ରୋଲ୍ ସରିଲା ମୁଁ ଆଗୁଆ ପଳେଇ ବସିଯିବି, ବଢ଼ିଆ ଲାଗେ।
ଆଚ୍ଛା, ଏତେ ସବୁ କଳା ସାରଙ୍କ ଭିତରେ ଲୁଚି ରହିଛି, ସମସ୍ତଙ୍କୁ ବହୁତ ଭଲ ଲାଗୁଛି ଆଉ ସମସ୍ତଙ୍କର ଏତେ କୋଅପରେଟ୍ ଅଛି, ଏତେ ସପୋର୍ଟ ଅଛି ସାରଙ୍କ ଉପରେ, ମୋତେ ତ ବହୁତ ଭଲ ଲାଗୁଛି ଜାଣିକି। ମାମା, ତମ ନାଁ କ'ଣ?
ପାୟଲ ପଟେଲ।
ଆଚ୍ଛା, ତମକୁ କ'ଣ କରିବାକୁ ଭଲ ଲାଗେ?
ଗୀତ ଗାଇବା ପାଇଁ।
ଗୀତ ବି ଗାଇବାକୁ ଭଲ ଲାଗେ? ଗୋଟେ ଗୀତ ଗାଇକି ଶୁଣେଇବ? ଗାଇଲ।
ଇଂଲିଶ ଗୀତ।
ହଁ, ଇଂଲିଶ ଗୀତ ଗା।
Twinkle, twinkle, little star, how I wonder what you are, how far the world so high, like a diamond in the sky.
ଏଇଟା କୋଉଠୁ ଶିଖିଥିଲ? କୋଉଠୁ ଏ ରାଇମ୍ସରେ ଶିଖିଥିଲ?
ବହିରୁ ଆମ ମିସ୍ ପଢ଼ିଥିଲେ।
ବହିରୁ ମିସ୍ ପଢ଼ିଥିଲେ ସ୍କୁଲରେ?
ସ୍କୁଲ ନ, ଘରେ।
ଆଚ୍ଛା, ଗୋଟେ ଠାକୁରଙ୍କ ଗୀତ ଗାଇଲ।
ଓମ୍ ଭୂର୍ଭୁବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍।
ଆଚ୍ଛା, ବାପାଙ୍କ ନାଁ କ'ଣ?
ଜଗନ ପତିଆରି।
ମମିଙ୍କ ନାଁ?
ଜାତୁ ପତିଆରି।
ଆଚ୍ଛା, ବାପା ମମିଙ୍କୁ କେତେ ଭଲ ପାଅ?
ବହୁତ।
ସାର୍, ଆପଣଙ୍କର ଆଗକୁ ଲକ୍ଷ୍ୟ କ'ଣ ରହିଛି ପରିବାରକୁ ନେଇକି?
ପରିବାର ସେମାନେ ଟିକେ ଶାନ୍ତିରେ କେମିତି ରହିବେ। ମୁଁ ତ ଘରୁ ସବୁ ଦ୍ୱାରା ସବୁ ସମ୍ପତ୍ତି ବାଡ଼ି ଛାଡ଼ି ଦେଇଛି, ଖାଲି ହାତରେ ପଳେଇ ଆସିଛି। ତା ନିଜ ଚେଷ୍ଟାରେ ସିଏ ବର୍ତ୍ତମାନ ନିଜେ ବହୁତ କିଛି କରିବାକୁ ଚେଷ୍ଟା କରୁଛି। ମୋର ଟଙ୍କା 4000 ପେନସନ୍ରେ ମୁଁ ବଞ୍ଚେ। ତେବେ ସେମାନେ କେମିତି ସୁଖରେ ରହିପାରିବେ, ଏଇ ଘର ତ ରହିବନି, ଏ ଜାଗା ତ ଅନ୍ୟ ଜାଗା, ତେଣୁ ସେ ଟିକେ ଶାନ୍ତିରେ କେମିତି ରହିବେ ତା ପାଇଁ ମୋ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା ଯେ ସେ କେମିତି ଭଲରେ ରୁହନ୍ତୁ, ଶାନ୍ତିରେ ରୁହନ୍ତୁ। ଏବଂ ମୋ କଥା ସାଙ୍ଗେ କିଛି ନାହିଁ, ମାଆକୁ ସବୁ ସୁବିଧାରେ ସେ ଚଳାନ୍ତୁ, ମୋତେ ବି ଚଳାନ୍ତୁ, ଆଉ ଏମିତି ହିଁ ଘର ସଂସାର ଚାଳୁ। ତେବେ ଏତିକି କଥା ଆଉ ଗୋଟେ ଥର କହିବି, ମୁଁ ମୋର ପ୍ରଥମ ନାଟକ ଯେଉଁ କରିଥିଲି ଜୀବନରେ, ପ୍ରଥମ ନାଟକ, ସେ ନାଟକର ଶେଷ ସମାପ୍ତି ଟିକେ ମୁଁ କହିବି। କର୍ଣ୍ଣ ଅର୍ଜୁନ, କର୍ଣ୍ଣ
କର୍ଣ୍ଣାର୍ଜୁନ।
ତାକୁ କୃଷ୍ଣଚନ୍ଦ୍ର ପ୍ରତିହାରୀ, ରାଧା ମହାପାତ୍ର ଡିରେକ୍ଟର ଥିଲେ। ମୋର ପ୍ରଥମ ଅଭିନୟ ହେଉଛି ଶକୁନି ଭୂମିକାରେ କରିଥିଲି। ତେବେ ସେ ବହିର ସମସ୍ତ ଡାଇଲଗ୍ ପ୍ରାୟ ମୋର ମନେ ରହିଛି ଯେ ମୁଁ ଆଭାସ ଟିକେ ଦେଉଛି। କର୍ଣ୍ଣ ସୂର୍ଯ୍ୟ ପୂଜା କରୁଛନ୍ତି, କୁନ୍ତି ଆସି ପହଞ୍ଚନ୍ତି। ସେଦିନ ସେ ସେନାପତି ହେବା କଥା, କିନ୍ତୁ କୃଷ୍ଣ ତାଙ୍କୁ ପଠେଇଛନ୍ତି, ତୁ ଯାହା କହ, ସିଏ ଯେମିତି ସେନାପତି ଅନୁଭବ, ତୁ ହେଉଛୁ ତମର ମୋର ପୁଅ, ଷଷ୍ଠ ସନ୍ତାନ, ଏଇଟା ତୁ ପ୍ରମାଣ କରିଦେ। ସେ ଆସି ପହଞ୍ଚିଲେ, ବୋଲେ ପୁତ୍ର, ମାତା, ତୁ ହେଉଛୁ ମୋର ଷଷ୍ଠ ପୁତ୍ର ଏବଂ ତୁ ଯୁଦ୍ଧକୁ ଯାଆନା, ତୁ ମଲେ ମୁଁ ସହ୍ୟ କରିପାରିବିନି। କର୍ଣ୍ଣ କହୁଛନ୍ତି, ଏତେ ସ୍ନେହ ଏତେ କରୁଣା ସେଇ ବକ୍ଷେ ତବ, ତେବେ କହ ଗୋ ଜନନୀ, କେଉଁ ପ୍ରାଣେ ବିସର୍ଜନ ଦେଇଥିଲ ଅସହାୟ ଅବୋଧ ଅଜ୍ଞାନ ଶିଶୁ, 10 ମାସ 10 ଦିନ ଗର୍ଭ ଦେଇ ସ୍ଥାନ, ମୃତ୍ୟୁ ମୁଖେ କଲ ସମର୍ପଣ ପ୍ରଥମ ତନୟ ତବ। କହ ମାତା, ସେ କାଳେ କି ନ କାନ୍ଦିଲା ଜନନୀ ପରାଣ, ବିନ୍ଦୁ ବାରି ନ ଝରିଲା ନୟନ ତୁମ୍ଭର। ପାଟେଶ୍ୱରୀ ଭାରତ ଶ୍ରୀ ଜନନୀ ମୋର, ପିତା ସେ ତମର ଦେବ ଦିବାକର ଆଲୋକ ଆକାର, ଆଉ ଭ୍ରମେ ମୁହିଁ ପରିଚୟହୀନ ବ୍ୟଙ୍ଗ ଜଗତର। ଚା ଚା ଦେବୀ, ଉନ୍ମତ ନ କର ମତେ, ତୁମେ ମୋର ମାତା, ମରଣ ଶିଅର ଜାଣି ଏହି ପରିଚୟ ନାହିଁ ପ୍ରୟୋଜନ। ଦିବାଲୋକ ଗ୍ରାସ କଲା ରଜନୀ, ସ୍ଥାନ କଲା ହରାଇଲା ନିଜ ବ୍ୟବଧାନ, ଅତୀତ ଦେଖେ ବର୍ତ୍ତମାନ ମଧ୍ୟେ ମହି କର୍ଣ୍ଣ କୁନ୍ତି ପୁତ୍ର ରବିଙ୍କ ତନୟ, କିନ୍ତୁ ମାତୃହରା ଆଜି ମାତାର ସମ୍ମୁଖେ।
ବହୁତ ହି ସୁନ୍ଦର ଡାଇଲଗ୍ ଥିଲା। ମାନେ ମୋ ଦେହ ଶୀତେଇ ପଡ଼ୁଛି, କାନ୍ଦ ବି ଲାଗୁଛି। ଆପଣ ଏତେ ସୁନ୍ଦର କହିଲେ, ଏତେ ଜୋଶରେ କହିଲେ ଏଇଟା।
ସେତେବେଳକାର ଯେଉଁ ମାଇଥୋଲୋଜିକାଲ ଢଙ୍ଗ, ମେଲୋ ଡ୍ରାମାର ଇଏ, ତେଣୁ ସେତେବେଳେ ପ୍ରଥମ ନାଟକ ଯଦି ଏହା ହୁଏ, ଏଇଭଳିଆ ଭାଷାର ହୁଏ, ତାହେଲେ ଆଜିକାଲି ଯେଉଁ ଭାଷା ସାହିତ୍ୟ କହିବାଟା କିଛି ବଡ଼ କଥା ନୁହେଁ। ତେଣୁ ମୁଁ ଅନେକ ସମୟରେ ମୋର ମାନେ ନୂତନ କଳାକାରମାନଙ୍କୁ, ଯୁବକ କଳାକାରମାନଙ୍କୁ କହୁଛି, ସେମାନେ ଯଦି ଅମିତ୍ରାକ୍ଷରୁ ଜୀବନ ଆରମ୍ଭ କରିବେ, ତାଙ୍କ ପାଟି ଏତେ ଶୁଦ୍ଧି ହେଇଯିବ ଯେ କୌଣସି ଭାଷା କହିବାରେ ତାଙ୍କର କଷ୍ଟ ହେବ ନାହିଁ। ତେଣୁ ଆମର କ୍ୟାରିୟର ଆରମ୍ଭ କରିଥିଲୁ ଅମିତ୍ରାକ୍ଷ ଛନ୍ଦରୁ, ତେଣୁ ସେଇଟା ଶୁଦ୍ଧ ହେଇଯାଇଛି ପାଟି, ଯେକୌଣସି ଜାଗାକୁ ଗଲେ କିଛି ଅସୁବିଧା ଆମକୁ ହେଉନି।
ସାର୍, ଆପଣ ଯେଉଁ ଯାତ୍ରା ନାଟକରେ ନିର୍ଦ୍ଦେଶନା ଦେଇଛନ୍ତି କିମ୍ବା ଅଭିନୟ କରିଛନ୍ତି, ସେ ବିଷୟରେ ଟିକେ କୁହନ୍ତୁ।
ଯାତ୍ରା ଗୋଟେ ସ୍ୱତନ୍ତ୍ର ରାଜ୍ୟ। ସେଠି ଆମର ଯଦି ଗୋଟେ ଲିମିଟେଡ଼ ଅଡ଼ିଏନ୍ସ ବସିଲେ, ତାଙ୍କର ଚାରିପଟାକ ଅଡ଼ିଏନ୍ସ ବସିବେ, ବହୁ ସଂଖ୍ୟାରେ ଲୋକ ବସନ୍ତି। ତେଣୁ ତା'ର ମଡୁଲେସନ୍, ତା'ର କହିବାର ଭଙ୍ଗୀ ସବୁଗୁଡ଼ାକ ଅଲଗା ପ୍ରକାର। ମୁଁ ଯେତେବେଳେ ଅପରା ଜାତକୁ ଯିବାକୁ ଚେଷ୍ଟା କଲି, ମୁଁ ଯାଇନଥିଲି। ଜଣେ ପ୍ରଡ୍ୟୁସର, ଆପଣ ଉତ୍ତରକୂଳ ଗଣନାଟ୍ୟର ଜଣେ ପ୍ରଡ୍ୟୁସର କୃଷ୍ଣମୋହନ ବେହେରା, ସିଏ ଆସି ପ୍ରଥମେ ଘରେ ପହଞ୍ଚିଲେ। ସାର୍, ଆମେ ଆପଣ ଚାଲନ୍ତୁ। କହିଲି, ମୁଁ ତ ଅପେରା ଫପେରା କୁଆଡ଼େ ଯାଇନି, ଆଉ ଅପେରାର କେମିତି କ'ଣ କରିବା? ନା ନା, ଆପଣ ଚାଲନ୍ତୁ, ସେ ହେଇଯିବ ଗଲେ। ଆଉ ମୋତେ ଜବରଦସ୍ତି ନେଇଗଲା। ଯେଉଁ ଅନନ୍ତ ଓଝାର ପ୍ରଥମ, ସିଏ ତ ନୂଆ ନୂଆ ବହି ନେଇକି ଆସିଥାଏ, କିନ୍ତୁ ତାକୁ ସିଏ ମୋ ସାଙ୍ଗେ ମିଶିବା ପାଇଁ ତାକୁ 3-4 ଦିନ ଲାଗିଲା ପରେ ତଥାପି ତା ବହିଟାକୁ ମୁଁ ଧରିଲି। ନାଁ ଦେବେ ଆପଣ ପ୍ରଥମ ନାଟକ ଉତ୍ତର କୂଳରେ ମୁଁ କଲି। ତାପରେ କଲି ଖଜୁରୀ ଗଛର କି ଗୁଣ ଗାଉଛି ମୂଳରୁ ପାହାଚ ପାହାଚ, ତାପରେ ବାପର ଚୌକା ପୁଅର ଛକା, କଳିକି ଆସୁଛି, ଦାରୁ ଦାରି ଦାଦାଗିରି, ଏମିତି ସେଠି ପ୍ରାୟ 8-10ଟା ନାଟକ ଉତ୍ତର କୂଳରେ ହେଲା ପରେ ତାପରେ ଶିବାନୀ ଆସି ଗୋଟେ ନାଟକ କଲେ।
ଶିବାନୀ ଗଣନାଟ୍ୟରେ।
ତାପରେ ବାଣେଶ୍ୱରୀ ଗଣନାଟ୍ୟ କଲି, ତାରପୁର ଗଣନାଟ୍ୟ କଲି। ବହୁ ପ୍ରାୟ କେବଳ ତୁଳସୀକି ଛାଡ଼ିଦେଲେ ସବୁ ଗଣନାଟ୍ୟ ମୁଁ ପ୍ରାୟ ନାଟକ କରିଛି। ଆଉ ମୋର ପ୍ରାୟ ଏବେ ଲାଷ୍ଟ 2 ବର୍ଷ ତଳ ନାଟକ ହେଉଛି ଇଷ୍ଟର୍ଣ୍ଣ ମିଡ଼ିଆ ରେଡ଼୍ରେ ଅହ୍ୟ ସୁଲକ୍ଷଣୀ। ଏମିତି ନାଟକ ସବୁ ଚାଲିଛି। ଆଉ ତ ବୟସ ନାହିଁ ମା କିଛି ଗୋଟେ ଆଉ ଦୌଡ଼ିବାକୁ। ଅପେରା ହେଉଛି ଭାରି ଗୋଟେ ହେଭି ୱାର୍କ। 10 ଦିନ ଭିତରେ ଆପଣଙ୍କୁ ସବୁ ରେଡ଼ି କରିକି ନାଟକ ପରିବେଷଣ କରି ଫାଇନାଲ୍ ଦେଇକରି ଆପଣଙ୍କୁ ଆସିବେ। ମୁଁ ସେ ପାଇଁ ତାକତ ପାଉନି। ତଥାପି ଏ ବର୍ଷ ମୁଁ ଖଣ୍ଡେ ନାଟକ କରିବି ବୋଲି ମାନସ୍ଥ କରିଛି।
ଆପଣଙ୍କୁ କଷ୍ଟ ହୁଏନି ମାନେ ଡାଇଲଗ୍ ଘୋଷିବାରେ? କାହିଁକିନା ସେଠି ତ ମାନେ ଏମିତି କଟ୍ ଫଟ୍ କିଛି ନାହିଁ ତ।
ଅଭ୍ୟାସ ହେଇଯାଇଛି। ଆମେ ଥରେ ଦୁଇ ଥର ବହି ପଢ଼ିଦେଲେ ସେଗୁଡ଼ା ସବୁ ମନେ ରହିଯାଉଛି, କାରଣ ସେ ଗୋଟେ ବହୁତ ପୁରୁଣା କଥା। ଆମର ଅଭ୍ୟାସ କରିବା, ମୁଖସ୍ଥ କରିବାଟା ଆମ ପାଇଁ ବଡ଼ କଥା କିଛି ନୁହେଁ। ଚଳଚ୍ଚିତ୍ର ତ କିଛି ନୁହେଁ, ଟିକେ 2 ଲାଇନ୍ 4 ଲାଇନ୍ ମୁଖସ୍ଥ କରିବେ, ନହେଲେ ଗୋଟେ ପେଜ୍ ମୁଖସ୍ଥ କରିବ, ଫଟାଫଟ ଯାଇ କହିବ। କିନ୍ତୁ ଡ୍ରାମାରେ କ'ଣ ହୁଏ ନା, ପ୍ରତ୍ୟେକ ଡ୍ରାମା, ଆମେ ତ ଗୋଟେ ଡ୍ରାମା ନୁହଁ, ଅନ୍ନପୂର୍ଣ୍ଣା ଥିଏଟର 50ଟା ଡ୍ରାମା ଆମେ ଟୁର୍ କରୁ, 50ଟା ଡ୍ରାମାର ଅଭିନୟ କରିବାକୁ ପଡ଼ିବ। ଯେଉଁ ଡ୍ରାମାରେ ଅଭିନୟ ନାହିଁ, ଯଦି ହାଟି ହଠାତ୍ ଧରନ୍ତୁ ଦୁଃଖୀରାମ ସ୍ୱାଇଁ ସୁଟିଂରେ ପଳେଇଲେ କି ବେମକ ସବୁ ବାହାରକୁ ପଳେଇଲେ, ତାହେଲେ ସାଙ୍ଗେ ସାଙ୍ଗେ ତାଙ୍କ ଜାଗାରେ ଆମକୁ ଅଭିନୟ କରିବାକୁ ପଡ଼ିବ, ରିପ୍ଲେସମେଣ୍ଟ ସାଙ୍ଗେ ସେଇଦିନ ସେଇ ସମୟରେ। ତେଣୁ ଆମକୁ ଏଗୁଡ଼ା ଏଇ ଟାଇପ୍ର ରୋଲ୍ କରି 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 ଆମ ଅଭ୍ୟାସ ହେଇଗଲାଣି। ଏ ସେଗୁଡ଼ା ସଦାବେଳେ କରିକି ମନେ ବି ରହିଛି ଅନେକ ଡାଇଲଗ୍ ଯେଉଁଗୁଡ଼ା ପଟାପଟ ପଟାପଟ, ତାପରେ ପ୍ରମ୍ପଟିଂ ଟିକେ ମାଜିଗଲେ କାନରେ ଚାଲିଲା।
ଯାତ୍ରା ସବୁ ରାତିରେ ମାନେ ସବୁ ଯାତ୍ରା ଗୁଡ଼ାକ, ଅପେରା ଗୁଡ଼ାକ ହୁଏ ତ?
ଡାଇରେକ୍ସନ୍ ଦେବା ସମୟରେ ଆମେ ଯାଉ 10 ଦିନ, 10 ଡେଜ୍ ଗୋଟେ ପାର୍ଟିରେ ଶିଖିବୁ ଆମେ। 10 ଡେଜ୍ରେ ସକାଳୁ ଗୋଟେ ରିହର୍ସାଲ୍ ହେବ 4 ଘଣ୍ଟା ରିହର୍ସାଲ୍, ରାତିରେ ରିହର୍ସାଲ୍ ହେବ 4 ଘଣ୍ଟା। ତାପରେ ସେମାନେ ଡ୍ରାମା ନେଇ ବାହାରକୁ ଯିବେ, ବାହାରେ ସେମାନେ ଟୁର୍ କରିବେ, ଆମର ଯିବାର ଆଉ ନାହିଁ। ଆମେ ନାଟକ ହେଇଠୁ ଯଦି ନାଟକରେ ଗୋଟେ ଖଇଚା ରହିଲା, ତାହେଲେ ସେମାନେ ଆମକୁ ଡକେଇବେ, ଆମେ ଯାଇକି ଟିକେ ତାକୁ ସଂଶୋଧନ କରିଦେଇକିରି ଆସୁ। ଆଉ ତେଣୁ ଅପରାରେ ବର୍ତ୍ତମାନ ସବୁଆଡ଼େ ଆଗେ ଲବି କାରବାର ଜୋରସୋର ଚାଲିଛି। ଆପଣ ଜ୍ଞାନ ଯଦି ଥାଉ ବା ନଥାଉ, ଯଦି ଲବି ନାହିଁ ତାହେଲେ ଆପଣ ଜ୍ଞାନୀ ହେଇପାରିବେନି। ତେଣୁ ମୁଁ ଚାହୁଁଛି ଉପଯୁକ୍ତ କଳାକାର ବାଛିକି ଲୋକେ ନିଅନ୍ତୁ, ତାକୁ ଉପଯୁକ୍ତ ସମ୍ମାନ ଦିଅନ୍ତୁ। ଏବଂ ଆମେ ଯେଉଁ ବୟସ୍କ କଳାକାର କେତେ ଗୁଡ଼ିଏ ଅଛୁ, ଯେଉଁମାନେ ଆମେ ବହୁତ ସାକ୍ରିଫାଇସ୍ କରିଛୁ, ଚାରଣା ପଇସା ଦରମାରେ ରଙ୍ଗମଞ୍ଚ ବଞ୍ଚେଇଛୁ। 200 ଟଙ୍କାରେ ମୋର ପ୍ରଥମ ଫିଲ୍ମ ଆରମ୍ଭ ନୂଆବୋଉ ପିକ୍ଚର, 200 ଟଙ୍କା ପଇସା ମୋତେ କାମ, କାହିଁକି ନା ଓଡ଼ିଆ ଇଣ୍ଡଷ୍ଟ୍ରିଟା କେମିତି ବଞ୍ଚିବ, ଆମର ଉଦ୍ଦେଶ୍ୟଟା ଏହା ଥାଏ। ତେଣୁ ଆମେ ଯେଉଁ ସାକ୍ରିଫାଇସ୍ କରିଛୁ, ଆମକୁ ଗୋଟେ ଚଳଚ୍ଚିତ୍ର ସଂଗ୍ରାମୀ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଯେମିତି ସ୍ୱାଧୀନତା ସଂଗ୍ରାମୀ, ଆମେ ସେମିତି ସେ ଯୁଗର ଗୋଟେ ସଂଗ୍ରାମୀ। ନିଜେ ସଫର କରି ଗୋଟେ ଘଟଣା ଘଟିଲା, ଆପଣ ଘର ସଂସାର ପିକ୍ଚରରେ ମୁଁ ଫେରୁଥିଲି, ମୁଁ ଆଉ ମୋ ସାଙ୍ଗେ 2 ଜଣ କଳାକାର ଥିଲେ, ସେ ବଙ୍ଗାଳୀମାନଙ୍କର କ'ଣ ଗଣ୍ଡଗୋଳ ଥିଲା, ସେ ଫସିକି ମୋତେ ହୋଲ୍ ବଡି ମୋର ଷ୍ଟେବିଂ କରିଦେଲେ, କୌଣସି ଜାଗା ନଥିଲା ଦେହରେ। ଏମିତି ହେଇକିରି ଏମିତି ଅନେକ କିଛି ଆକ୍ସିଡେଣ୍ଟ ସମ୍ମୁଖୀନ ମଝିରେ ମଝିରେ ହେବାକୁ ପଡ଼େ। ଝଡ଼ ତୁଫାନ ଭଲ ମନ୍ଦ ଟୁର୍ ଲାଇଫ୍ରେ ସବୁକିଛି ସହ୍ୟ କରି କୌଣସି ପ୍ରକାର ଅନ୍ନପୂର୍ଣ୍ଣା ରଙ୍ଗମଞ୍ଚକୁ ମୁଁ ଆଜି ପର୍ଯ୍ୟନ୍ତ ଏଠି ବଞ୍ଚେଇକି ରଖିଆସିଛି। ଏବଂ ମୋ ସାଙ୍ଗରେ ମଧ୍ୟ ଯେଉଁ କେତେ ଗୁଡ଼ିଏ କଳାକାର ଏଠି ଅଛନ୍ତି, ସେମାନେ ମଧ୍ୟ ମୋତେ ସହଯୋଗ କରୁଛନ୍ତି। ତାକୁ ନେଇକରି କୌଣସି ପ୍ରକାର ଅନ୍ନପୂର୍ଣ୍ଣାଟା ଚାଲିଛି। ତାପରେ ଦେଖାଯାଉ, ଜଗନ୍ନାଥ ଯଦି ବିଚାର କରିବେ, ରଙ୍ଗମଞ୍ଚ ଆଉ ଟିକେ ପୂର୍ଣ୍ଣ ନୂତନ ସଂସ୍କରଣ ତାର ହେଇପାରନ୍ତା, ତାହେଲେ ଗୋଟେ ଐତିହାସିକ ରଙ୍ଗମଞ୍ଚର ମର୍ଯ୍ୟାଦା ରକ୍ଷା କରିପାରନ୍ତା।
ନିଶ୍ଚୟ ହେଇପାରିବ। ମ୍ୟାଡ଼ାମ୍, ଏତେ ସୁନ୍ଦର ପରିବାର, କେବେ କଳି ଝଗଡ଼ା ହେଇନି?
ନା, କେବେ ନୁହଁ।
କେବେ ବି ହେଇନି?
ବହୁତ ଖୁସି ଖୁସି ଖୁସିରେ ଚଳୁଛୁ, କଳି ନାହିଁ।
ଝଗଡ଼ା ହୁଏନି। ହୁଏ କ'ଣ କି, ତାର ସମୟ ଅଲଗା ପ୍ରକାର, ସିଏ ମନ୍ଦିରକୁ ଯିବ, ମୋର ସମୟ ଅଲଗା ପ୍ରକାର। ତାଙ୍କର ଏଇ ମୋତେ ନେଇ ପୂଜା ପାଠ ଟିକେ ବେଶୀ ଚାଲିଛି, ବୟସ ହେଇଗଲା ପରେ ବେଶୀ ଜୋରରେ ଟିକେ ପୂଜା ପାଠ ଚାଲିଛି, ଏମିତି ଚାଲିଛି। ଆଉ ତେବେ କିଛି ନାହିଁ, ଯାହାହେଲେ ମଧ୍ୟ ଆମେ ଗୋଟେ ହାପି ଲାଇଫ୍ ମେଣ୍ଟେନ୍ କରୁଛୁ, ଆମ ଭିତରେ କୌଣସି ଅସହଯୋଗର
Happy life, happy family. Sir, ଆପଣଙ୍କର ଲାଇଫ୍ରେ ଆଉ ଜୀବନରେ ଆଗକୁ କ'ଣ କରିବାର ଲକ୍ଷ୍ୟ ଅଛି?
ଲକ୍ଷ୍ୟ ଅଛି ପରିବାର କେମିତି ଖୁସିରେ ରହିବେ, ତା ତ ଆଉ କିଛି ଦରକାର ନାହିଁ। ଜଗନ୍ନାଥ ସେତିକି ଦରକାର ପରିବାରକୁ ବି ଖୁସିରେ ରଖିବା ପାଇଁ। ଆଉ ମନ୍ଦିର ଜଗନ୍ନାଥଙ୍କ ସେବା ଚାଲିଛି, ଜଗନ୍ନାଥ ଖୁସି ଚାଲିଛି। ଏପଟେ କଳା ଲାଇନରେ ଟିକେ ଜଗନ୍ନାଥଙ୍କର ବାବାଙ୍କର ଆଶୀର୍ବାଦରୁ ତବଲାରେ କରିଛି ତ ଚାଲିଛି ଏମିତି ଶିଖି ଡ୍ରାମା ରୋଲ୍ କରେ। ଯଦି ଆଉ କେଉଁଠି ପାଏ ଭବିଷ୍ୟତରେ ବି କରିବାର ଆଶା ବି ଅଛି।
ବହୁତ ବହୁତ ଧନ୍ୟବାଦ। ଏତେ ସୁନ୍ଦର ପରିବାର ମୁଁ ଦେଖିକି ବହୁତ ଖୁସି ଲାଗିଲା। ତେବେ ଦର୍ଶକ ବନ୍ଧୁ, ଏବେ ଆମେ ସବୁ ଜାଣିଲେ, ରାମପ୍ରସାଦ ତିଆରି ସାର୍ଙ୍କ ପୁରା ଫ୍ୟାମିଲି ସହିତ ବହୁତ କଥା ହେଲେ। ଏତେ ସୁନ୍ଦର ଫ୍ୟାମିଲି ଆମକୁ ଜାଣିକି ବହୁତ ଭଲ ଲାଗିଲା। କିନ୍ତୁ କ'ଣ କରିବା, ଏବେ ତ ସମୟ ହେଇଗଲାଣି। ରହୁଛି, ନମସ୍କାର।